ଆମେ ଆଜି ପହଞ୍ଚିଛୁ ପଦ୍ମବିଭୂଷଣ ଡକ୍ଟର ରଘୁନାଥ ମହାପାତ୍ରଙ୍କ ପାଖରେ। ପଦ୍ମବିଭୂଷଣ ଡକ୍ଟର ରଘୁନାଥ ମହାପାତ୍ର ଭାରତର 100ଠୁ ଉର୍ଦ୍ଧ୍ୱ ସ୍ଥାନରେ ସମ୍ମାନିତ ହୋଇଛନ୍ତି, ଓଡ଼ିଶାର ବିଭିନ୍ନ ଅନୁଷ୍ଠାନ ଦ୍ୱାରା ସମ୍ମାନିତ ହୋଇଛନ୍ତି। ଆନ୍ତର୍ଜାତିକ ସ୍ତରରେ ଯେଉଁ ଯେଉଁ ଜାଗାରେ ଓଡ଼ିଆମାନେ ଅଛନ୍ତି, ସେ ତାଙ୍କ ଦ୍ୱାରା ସମ୍ମାନିତ ହୋଇଛନ୍ତି। ଆମେରିକା, ଜାପାନ, ଇଂଲଣ୍ଡ, ଫ୍ରାନ୍ସ, ଯେଉଁଠି କୁହନ୍ତୁ, ଅଷ୍ଟ୍ରେଲିଆ, ସବୁଆଡ଼େ ତାଙ୍କର କୃତି ରହିଛି ଏବଂ ତାଙ୍କ କୃତିକୁ ସ୍ୱୀକୃତି ମିଳିଛି। ରଘୁନାଥ ମହାପାତ୍ର ଯଥାର୍ଥରେ କହିଲେ ଓଡ଼ିଶା ପାଇଁ, ଓଡ଼ିଆ ଲୋକଙ୍କ ପାଇଁ ସେ ଜଣେ ଆମ୍ବାସଡ଼ର, ରାଜଦୂତ। ଆମ ସଂସ୍କୃତିର, ଆମ ସଭ୍ୟତାର, ଆମ କଳା କୌଶଳର, ଆମ କଳା ନୈପୁଣ୍ୟର ସେ ହେଉଛନ୍ତି ପ୍ରତିନିଧି। ଆମେ ଏବେ ଜାଣିଲେ ଯେ ଦିଲ୍ଲୀରେ ଗୋଟେ ନୂଆ ପାର୍ଲାମେଣ୍ଟ ହେଉଛି। ଆପଣମାନେ ଜାଣି ଖୁସି ହେବେ ଯେ ପୁରୁଣା ପାର୍ଲାମେଣ୍ଟରେ ମଧ୍ୟ ସେ ତିଆରି କରିଥିବା ମୂର୍ତ୍ତି ରହିଛି। ଏଇ ଯେଉଁ ନୂଆ ପାର୍ଲାମେଣ୍ଟ ହେବାକୁ ଯାଉଛି, ସେଥିରେ ମଧ୍ୟ ତାଙ୍କ ହାତ ତିଆରି କିଛି ଶିଳ୍ପ ରହିବ, ତାଙ୍କର ହାତ ତିଆରି କିଛି ନମୁନା ରହିବ। ସେଇଟା କେବଳ ରଘୁନାଥ ମହାପାତ୍ରଙ୍କ ପାଇଁ ଗର୍ବର କଥା ନୁହେଁ, ସେଇଟା ପ୍ରତିଟି ଓଡ଼ିଆ ପାଇଁ ଗୋଟେ ଗର୍ବର କଥା, ଓଡ଼ିଶା ପାଇଁ ଗର୍ବର କଥା। ଆମ ସମସ୍ତଙ୍କର ଅସ୍ମିତାର ପ୍ରତିନିଧିତ୍ୱ କରନ୍ତି ଡକ୍ଟର ରଘୁନାଥ ମହାପାତ୍ର। ରଘୁନାଥ ମହାପାତ୍ରର ଗୋଟେ ସ୍ୱପ୍ନ ଅଛି। ପ୍ରତି ଶିଳ୍ପୀଙ୍କର ଗୋଟେ ସ୍ୱପ୍ନ ଥାଏ, ପ୍ରତି ଶିଳ୍ପୀଙ୍କର ଗୋଟେ ସ୍ୱପ୍ନ ଥାଏ। ରଘୁନାଥ ମହାପାତ୍ରଙ୍କ ସ୍ୱପ୍ନ କ'ଣ, ଆସନ୍ତୁ ପଚାରିବା। ସେ ତ ଏବେ ରାଷ୍ଟ୍ରପତିଙ୍କ ଦ୍ୱାରା ମନୋନୀତ ହୋଇ ରାଜ୍ୟସଭା ସଦସ୍ୟ ଅଛନ୍ତି, କେଉଁ ଦଳୀୟ ଲୋକ ନୁହଁ, ଦଳର ଦୟାରେ ଯାଇନାହାନ୍ତି। ତାଙ୍କର ନିଜର ଯେଉଁ କଳା କୌଶଳ, ତାଙ୍କର ଯେଉଁ ଦକ୍ଷତା, ତାକୁ ପ୍ରତିପାଦିତ କରିଛନ୍ତି ଏବଂ ଯଥାର୍ଥ ଭାବେ ଭାରତର ରାଷ୍ଟ୍ରପତି ତାଙ୍କୁ ରାଜ୍ୟସଭାକୁ ମନୋନୀତ କରିଛନ୍ତି। ଆମେ ଜାଣିଛେ ଉତ୍କଳ ମାନେ ଉତ୍କର୍ଷ କଳାର ଦେଶ ଉତ୍କଳ। ଉତ୍କଳରେ ବିଭିନ୍ନ ପ୍ରକାର ପରମ୍ପରା, ବିଭିନ୍ନ ପ୍ରକାର କଳା କୌଶଳ, ତେଣୁ ଉତ୍କର୍ଷ କଳାର ଦେଶ। ସେ ଉତ୍କର୍ଷ କଳାକୁ ଯିଏ ବଞ୍ଚେଇ ରଖିଛନ୍ତି, ପୁରୀର ପଥୁରିଆ ସାହିରେ ଜନ୍ମ, ଜଗନ୍ନାଥଙ୍କର ସେବକ, ଜଗନ୍ନାଥ ମନ୍ଦିର ତିଆରି କରିଛନ୍ତି ତାଙ୍କର ପୂର୍ବପୁରୁଷ, କୋଣାର୍କ ମନ୍ଦିର ବି ତିଆରି କରିଛନ୍ତି ତାଙ୍କ ପୂର୍ବପୁରୁଷ। ଆଜି ସିଏ ଆମ ପାଖରେ ଅଛନ୍ତି। ପଚାରିବା କ'ଣ ଆପଣଙ୍କର ସ୍ୱପ୍ନ ଡକ୍ଟର ମହାପାତ୍ର?
ଯା ପରେ କୃପା କରେ ତ୍ରିପୁରାରୀ ସୋ ମୁନି ପାଇ ଭକତି ତୁମାରି। ଜଗନ୍ନାଥ ଯାହା ପରେ କୃପା କରନ୍ତି ତାକୁ ଭକ୍ତି ମିଳେ, ଭକ୍ତିରୁ ଶକ୍ତି ମିଳେ, ସମସ୍ତ କାର୍ଯ୍ୟ କରିବାକୁ ସେ ସମର୍ଥ ହୁଏ। ମୋର ସ୍ୱପ୍ନ କିଛି ନାହିଁ। ପ୍ରଥମ ହେଉଛି, ମୁଁ ଯେତେବେଳେ ପ୍ରଥମ ପୁରୀ ପଥୁରିଆ ସାହି ଛାଡ଼ିକିରି ଆସିଲି 59 ମସିହାରେ, ମୁଁ ଭୁବନେଶ୍ୱରରେ ଆସି ଚାକିରି କଲି। ସେତେବେଳେ ଆମ ସାହିରେ ମୁଁ ଦେଖିଥିଲି, ପଥୁରିଆ ସାହିରେ ପ୍ରାୟ 10-15 ଘର ଶିଳ୍ପୀ ଥିଲେ। ଆମ ଭିତରେ ଥିଲା ଯେ କେବଳ ଆମେ ଆମ କାରିଗରମାନଙ୍କ କୂଳରେ ରଖିବା ଏ ଶିକ୍ଷାଟା, ଆଉ କାହାକୁ ଦେବାନି, ଶିଖିଲେ ଆମର ବ୍ୟବସାୟ ବୁଡ଼ିଯିବ, ଏଇ ଚିନ୍ତାଧାରା ଥିଲା। ଆଉ ମୁଁ ଯେତେବେଳେ ଆସି ଏଠି ଟ୍ରେନିଂ ସେଣ୍ଟରରେ ଚାକିରି କଲି, ମୁଁ ଭାବିଲି ଯେ ଯଦି ଏଇ ପ୍ରକାର ହୁଏ, ଆମ କୂଳରେ ଏମିତି କେତେ ଲୋକ ଜନ୍ମ ହେବେ, ସମସ୍ତଙ୍କୁ ଆମେ ଶିଖେଇବା, ସେତିକି ଲୋକ ହେଇକରି କ'ଣ ଓଡ଼ିଶାରେ କାମକୁ ବିକାଶ କରିବେ? କାଲି ଯଦି ପୁରୀ କୋଣାର୍କ ଯେମିତି ଭାଙ୍ଗିଗଲାଣି, ବଡ଼ ଦେଉଳ ଫାଟିବା ଫାଟ ଫାଟ ଅବସ୍ଥା ଆସି ରହିଲାଣି, ଖରାପ ହେଲାଣି, ନଷ୍ଟ ହେବ। କାରିଗର ଯଦି ନ ହେବେ, ଶିଳ୍ପୀ ଯଦି ନ ତିଆରି ହେବେ, ତାହେଲେ କାମ କେମିତି କିଏ କରିବେ? ତ ଓଡ଼ିଆ କାରିଗର କରିଛନ୍ତି, ଆଉ କ'ଣ ବାହାରୁ ଆସିକି ଲୋକ ତିଆରି କରିବେ କ'ଣ? ଆସି ମୁଁ ଟ୍ରେନିଂ ସେଣ୍ଟରରେ ରହିଲି, ମୁଁ ବହୁତ ପିଲାଙ୍କୁ ଶିଖାଇବା ଆରମ୍ଭ କଲି। ସେଥିରେ ଯାହାର କଳା ପ୍ରତି ଆଦର ଥିଲା ସମସ୍ତଙ୍କୁ ମୁଁ ସେ ଶିକ୍ଷା ଦେଲି। ସମସ୍ତେ ଶିଖିକିରି ବର୍ତ୍ତମାନ ମୁଁ ହାରାହାରି 59 ମସିହାରୁ 92 ମସିହା ପର୍ଯ୍ୟନ୍ତ ମୁଁ ସେଠି ଚାକିରି କଲି, 30 ବର୍ଷ କାଳ। 30 ବର୍ଷ ଭିତରେ ପ୍ରାୟ 2000 ଖଣ୍ଡେ ପିଲାଙ୍କୁ ଶିଖେଇଲି। ସେ ପିଲାମାନେ ଶିଖିକିରି ବର୍ତ୍ତମାନ ସୁରାଟ, ଗୁଜୁରାଟ, ରାଜସ୍ଥାନ ସବୁଆଡ଼େ ଯାଇକରି କାମ କରୁଛନ୍ତି। ତା'ର କାରଣ ହେଉଛି ଆମେ ଯେଉଁ ଓଡ଼ିଶୀ, ଯେମିତି ଆପଣ କହିଲେ ଉତ୍କୃଷ୍ଟ କଳା ଯଶସ୍ୟ ଉତ୍କଳ, ଓଡ଼ିଶୀ ଶୈଳୀ ଯେମିତି ଆମର ଅଛି, ଆମର ତାମିଲନାଡ଼ୁର ଗୋଟେ ଶୈଳୀ ଅଛି, ଆମର ରାଜସ୍ଥାନର ଗୋଟେ ଶୈଳୀ ଅଛି, ଓଡ଼ିଶାର ସେମିତି ଅତି ଉଚ୍ଚସ୍ତର କଳା କରିଛନ୍ତି। ଓଡ଼ିଶା କଳା ଆଉ ଆମର ବାହାରକା କଳା ଭିତରେ ଫରକ ଏତିକି।
ଆମ କଳା ଗୁଡ଼ାକ ହେଉଛି ହାଇ ରିଲିଫ୍, ଗୋଟାଳିଆ।
ଆଇକୋନୋଗ୍ରାଫିଟା, ଆଇକୋନୋଗ୍ରାଫି।
ଗୋଟାଳିଆ। ତା ଭିତରେ ଆମର କୌଣସି ଆଜିକାଲି ଯେଉଁ ସବୁ ମେସିନ୍ ବାହାରିଲାଣି, ମେସିନ୍ରେ ବହୁତ ମୂର୍ତ୍ତି କରୁଛନ୍ତି। ମେସିନ୍ରେ ଯାହା କମ୍ପ୍ୟୁଟର ସେଟିଂ କରିଦେବ, ସେ ସେତିକି କରିବ। କିନ୍ତୁ ଯେଉଁଠି ମୁଣ୍ଡ ବ୍ରେନ୍ଟା ୟୁଜ୍ କରାଯାଉଥିବ, ସେଠି ଶିଳ୍ପୀର ମୁଣ୍ଡଟା କାମ କରେ, ନିହଣଟା ହାତରେ କାମ କରେ। ସେ ଯେମିତି ଯେଉଁ ଭଙ୍ଗୀରେ ଯେମିତି ଚାହିଁବ, ତାକୁ ହାତକୁ ନିହଣକୁ ବୁଲେଇକିରି ମୁଣ୍ଡରୁ ସେଇଟା ବାହାରିଲେ ସେ କାମ କରି ତିଆରି କରି ଥୋଇଦେବ। ତା ଭିତରେ ୟା ଭିତରେ ଫରକ ହେଉଛି ଏତିକି। ଆମ ପଥର ଯେଉଁ କାମ କରାଯାଏ, ଆମର ଯେଉଁ ପୂର୍ବପୁରୁଷମାନେ କୋଣାର୍କ, ପୁରୀ, ଭୁବନେଶ୍ୱର କରିଛନ୍ତି, ଇଏ ପଥରକୁ ସେମାନେ ସେତେବେଳ ସମୟରୁ ବାଛିଛନ୍ତି, ଧରନ୍ତୁ 1000 ବର୍ଷ ତଳରୁ ବାଛିକିରି ଯାଇଛନ୍ତି। କାରଣ ଇଏ ପଥର ବହୁତ ମାଡ଼ ସମ୍ଭାଳେ। ଆମେ ଯେଉଁ ହାତୁଡ଼ିରେ ପିଟିକିରି କାମ କରୁ, ସେ ମାଡ଼ ସମ୍ଭାଳେ।
ଏଇଟା ତ ନୀଳଗିରିର ପଥର।
ନୀଳଗିରି ଅଛି, ତାପଙ୍ଗ ଅଛି, ଭୋଗପୁର ଅଛି, ନରାଜଗଡ଼ ଅଛି, ନରଡ଼ଗଡ଼ ଅଛି, ଘାଟିକିଆ ଅଛି, ବିଭିନ୍ନ ଜାଗାରେ ସବୁ ପଥର ନେଇକରି କାମ କରୁଥିଲେ ସେତେବେଳେ। ଲିଙ୍ଗରାଜ ମନ୍ଦିର ଆମର ଭୁବନେଶ୍ୱର ପଥରରେ କରାହେଇଛି। ସେ ସିନା ପାଣି ଫାଣି ଖାଇକିରି କଳା ଦେଖାଯାଉଛି, କିନ୍ତୁ ତାକୁ ହାଣିଦେଲେ ବର୍ତ୍ତମାନ ଧଳା ଦେଖାଯିବ ସେ ପଥର। ସାଇନଷ୍ଟୋନ୍ ଆମର ତାପଙ୍ଗ, ନରଡ଼ଗଡ଼, ଭୋଗପୁର ଏସବୁ ପଥର ଯାଇଛି ଆମର କୋଣାର୍କ, ଭୁବନେଶ୍ୱର ପାଇଁ ପଥର, ସାଇନଷ୍ଟୋନ୍ ପଥର। ସେଇଟା ଲୁଣି ପାଣିକି ବହୁତ ସମ୍ଭାଳେ ଏବଂ ସମ୍ଭାଳିଛି ବୋଲି ଆପଣଙ୍କର ଯେଉଁ ଆଜିକାଲି ମନ୍ଦିର ତିଆରି ହେଉଛି, 15 50 ବର୍ଷ 60 ବର୍ଷ ରହୁଛି ଇଟା ସିମେଣ୍ଟ, ସେ ଆଜି ଆମକୁ 1000 ବର୍ଷ ଠିଆ ହେଇକି ଦେଖାହେଲା। ଆପଣ ଯେଉଁ କହିଲେ କୋଣାର୍କ ମନ୍ଦିର କଥା, ତାର କାରଣ ହେଉଛି ସେତେବେଳେ ମୋର ଚିନ୍ତାଧାରା ଥିଲା ଯେ ପିଲାମାନଙ୍କୁ ଶିଖିଲେ କରିବେ। କିନ୍ତୁ ଆମର ଗୋଟେ ଜିନିଷ ଦେଖାଗଲା, ଆମର ଉତ୍କଳରେ ଆଜି ପର୍ଯ୍ୟନ୍ତ ଯାହା ଉତ୍କଳ ବାସୀମାନେ ଶିଳ୍ପୀମାନେ ଆଗରୁ କରିଦେଇ ଯାଇଥିଲେ ସେତିକି, ଆଜି ପର୍ଯ୍ୟନ୍ତ ଗୋଟିଏ ନୂଆ ମନ୍ଦିର କେଉଁଠି ହେଇନି। ପଥରର କୌଣସି ଗୋଟିଏ ମନ୍ଦିର ହେଲା, ଫ୍ଲାଇଓଭର ହେଉଛି, ରାସ୍ତା ହେଉଛି, ଘାଟ ହେଉଛି, ଷ୍ଟାଡ଼ିୟମ୍ ତିଆରି ହେଉଛି, ସବୁ ହେଉଛି। ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ଦେଖିବାକୁ ଓଡ଼ିଶାକୁ, ଏଇ କଳା ସଂସ୍କୃତିକି, କଳା ସଂସ୍କୃତି ଭିତରେ ସବୁଥିରେ ଦେଖନ୍ତୁ, ଓଡ଼ିଶୀ ନୃତ୍ୟ ସେମାନେ ନେଇକରି ପୃଥିବୀ ବାହାରେ ବିଖ୍ୟାତ କରି ଥୋଇସାରିଲେଣି, ସବୁ କରିସାରିଲେଣି, ସେମାନଙ୍କର ହେଲାଣି। ସାହିତ୍ୟିକମାନେ ତାଙ୍କର ସାହିତ୍ୟପତ୍ର ବହିପତ୍ର ଲେଖି ସେମାନଙ୍କର ଉନ୍ନତି ଅଛି। ବାନ୍ଧ ଲୁଗାଠୁ ଆରମ୍ଭ କରି ଆମର ଟେକ୍ସଟାଇଲ୍ ଫେକ୍ସଟାଇଲ୍ ତାଙ୍କର ବି ଡେଭଲପମେଣ୍ଟ ହେଲାଣି ସମସ୍ତେ। କିନ୍ତୁ ଆମର ଶିଳ୍ପୀକୁଳ ଯେଉଁ ଅବସ୍ଥାରେ ପଡ଼ିଥିଲେ ସେଇ ଅବସ୍ଥାରେ କେବଳ ପେଟ ପୋଷି ପାରିଲେନି ବୋଲି ଏଠି ବହୁତ ବଡ଼ କୃପା କରିଛନ୍ତି ଭଗବାନ ତାଙ୍କୁ। ସିଏ ଏଠୁ ଛାଡ଼ିକିରି ଯାଇ ରାଜସ୍ଥାନ, ଗୁଜୁରାଟରେ ସେଠି ବହୁତ ବଡ଼ ବଡ଼ ମନ୍ଦିର ତିଆରି ହେଉଛି, ଜୈନ ମନ୍ଦିର ତିଆରି ହେଉଛି, ଆଉ ହିନ୍ଦୁମାନଙ୍କ ମନ୍ଦିର ତିଆରି ହେଉଛି। ଯେଉଁ ମନ୍ଦିର ତିଆରି ହେଉଛି ସେ ସେଥିରେ କାମ କଲେ। ପେଟ ପୋଷ ନାହିଁ ଦୋଷ, କାମ କଲେ କିଛି ଅସୁବିଧା ନାହିଁ, କରନ୍ତୁ। କିନ୍ତୁ ଗୋଟିଏ ତା ଭିତରେ ଅସୁବିଧା ହେଇଗଲା ଆମର, ଆମେ ତାଙ୍କୁ ଉଡ୍ର ଶୈଳୀରେ, ଓଡ଼ିଶୀ ଡ୍ୟାନ୍ସ ଶୈଳୀରେ ଆମେ କାମ ଶିଖେଇଥିଲେ। ଯେମିତି ଆମର ଉତ୍କଳୀୟ ଶିଳ୍ପୀମାନେ ଏଠି ଡିଜାଇନ୍ ତିଆରି କଲେ, ଉତ୍କଳ ଶୈଳୀରେ କାମ କଲେ, ସେ ସେଇ କାମରେ ଧୁରନ୍ଧର ହେଇଗଲେ। ସେଠି ତାଙ୍କର ଯେଉଁମାନେ କରିଛନ୍ତି, ଯେମିତି ସୋମପୁର ହେଲା, ଅନ୍ୟ ହେଲା, ଅନ୍ୟ ଅନ୍ୟ ଯେଉଁ ସବୁ ଲୋକମାନେ ଅଛନ୍ତି, ସେମାନେ ତାଙ୍କ ଶୈଳୀରେ କାମ କଲେ। କାମ କରିବା ଦ୍ୱାରା ଆମେ ତାଙ୍କୁ ଓଡ଼ିଶୀ କାମ ଶିଖେଇଲେ, ସେ ଯାଇ ରାଜସ୍ଥାନ ପ୍ୟାଟର୍ନରେ କଲେ ବା କମର୍ସିଆଲ ଆର୍ଟ କଲେ, ରିଅଲିଷ୍ଟିକ୍ ଆର୍ଟର ଡିଜାଇନର ଆର୍କିଟେକ୍ଚର ତାର ଡିଜାଇନ୍ ଦେଇଛି, ସେ ସେୟା କଲେ। ଏଠି ଯେଉଁ କାମଟା ଆମେ ଶିଖିଲେ, ସେ ସେଠି ସେ କାମ ଟିକେ ଭୁଲିଗଲେ। କାରଣ ଏଠି କାମ ଶିଖିଗଲେ 3 ବର୍ଷ 5 ବର୍ଷ, ସେଠି ଯାଇ 10 ବର୍ଷ କାମ କଲା ପରେ ତାକୁ ଭୁଲିଗଲେ।
କାରଣ ଏଠି କରିବାର ଆଉ ସୁଯୋଗ ନାହିଁ।
ନାହିଁ ସୁଯୋଗ।
କାରଣ ଯୁଗେ ଯୁଗେ ରାଜାମାନେ ମନ୍ଦିର ତିଆରି କରିଥିଲେ, ସରକାର ମନ୍ଦିର ତିଆରି କରେ ନା।
କରିଥିଲେ। କିଛି ଦେଖନ୍ତୁ, ବର୍ତ୍ତମାନ ଆମେ ଆମର
ତେଣୁ ସରକାର ଏଠି ମନ୍ଦିରକୁ କେବଳ କଳା ରକ୍ଷା ପାଇଁ, ଭାସ୍କର୍ଯ୍ୟ ରକ୍ଷା ପାଇଁ କରାଯାଇପାରେ।
ହଁ।
ସରକାର କରିପାରିବେ।
ହଁ, କଳା ଭାସ୍କର୍ଯ୍ୟ ରକ୍ଷା କରିବାକୁ କରାଯିବ। ଗୋଟେ କଥା ହେଉଛି, ଆମେ ଯେଉଁ ବର୍ତ୍ତମାନ ଦେଖିଲେ କୋଣାର୍କ ମନ୍ଦିର ଭାଙ୍ଗିକିରି ଚୁରମାର ହେଇଗଲାଣି। ଆଉ ଆପଣ ଦେଖନ୍ତୁ, ମାଉସୀ ମା ମନ୍ଦିର ପାଖରେ 4 6ଟା ମନ୍ଦିର ଦେଖନ୍ତୁ, ଭୁବନେଶ୍ୱରରେ ଯେତେ ମନ୍ଦିର ଅଛି, ସେଇଟା Government of India archaeology ଡିପାର୍ଟମେଣ୍ଟକୁ ଦିଆଗଲା, ଦାୟିତ୍ୱ ଅଛି। କାହିଁକି ଆମେ ଏତେ ଟଙ୍କା ଖର୍ଚ୍ଚ କରିପାରିବାନି, ଆମେ କରିପାରିବାନି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତାକୁ ଦେଖିବ, ରକ୍ଷଣାବେକ୍ଷଣ କରିବ। ସେମାନେ ରକ୍ଷଣାବେକ୍ଷଣ କେମିତି କଲେ? ଯେଉଁଠି ଆମର ମୂର୍ତ୍ତିଟିଏ ଭାଙ୍ଗି ଯାଇଛି, ସେଠି ଗୋଟେ ସାଧା ପଥର ଲଗେଇଦେଲେ। ଆପଣ ଯାଆନ୍ତୁ କୋଣାର୍କରେ ଦେଖିବେ।
ଜଗନ୍ନାଥ ମନ୍ଦିରରେ କୋଣାର୍କରେ ହେଇଛି।
ଜଗନ୍ନାଥ ମନ୍ଦିର କଥା ଛାଡ଼ନ୍ତୁ, ଜଗନ୍ନାଥ ମନ୍ଦିର ବେଶୀ ନଷ୍ଟ ହେଇନି।
କୋଣାର୍କ
କାହିଁକି ନଷ୍ଟ ହେଇନି? ଜଗନ୍ନାଥ ମନ୍ଦିରରେ ସେମାନେ ଚୂନ ଲେପ ଦେଇ ଦେଇଥିଲେ। ଚୂନ ଉପରେ ଲୁଣି ପାଣି ହାୱାଟା ଆସିକି ସମୁଦ୍ର କୂଳରେ ପଡ଼ିଥିଲା, ବାଜୁଥିଲା।
ତାପରେ ଚୂନକୁ ଭାଙ୍ଗିଦେଲେ।
ସେଟା ଭାଙ୍ଗିଦେଲା ପରେ ବର୍ତ୍ତମାନ ଯେଉଁ ସମୁଦ୍ରର ଡାଇରେକ୍ଟ ପାଣିଟା ତୋଫାନ ହେଲେ, ପବନ ହେଲେ ପାଣିଟା ଉପରେ ଉଡ଼ିକିରି ଆସେ। ସେ ଲୁଣି ପାଣିଟା ପଥର ଦେହରେ ଲାଗିଲେ ପଥରକୁ ନଷ୍ଟ କରିବ, ଯେତିକି କଳାକୃତି ଅଛି ସେ ବି ନଷ୍ଟ ହେବ। ଆଉ ପୁରୀ ମନ୍ଦିର ବି ଏମିତି ଅବସ୍ଥାକୁ ଆସିଲାଣି। ସେ ଦେଖନ୍ତୁ, ଆପଣ ଦେଖୁଥିବେ 5 ଥର 10 ଥର ପଥର ଖସିଲାଣି, ଅଁଳାରୁ ପଥର ଖସିଥିଲା, ବଡ଼ ପଥର ଖସିଥିଲା, ସବୁ ଖସିଥିଲା। ସେ ଦିନେ ନା ଦିନେ ଧୂଳିସାଇ ହେବ। ଇଏ ତା ଭିତରେ ଫ୍ରେମିଂ କରିକିରି ଲୁହାର ବିମ୍ ଦେଇକିରି ରଖିଛନ୍ତି, ଭିତରକୁ ଅଜାଡ଼ି ନ ହେବ।
ବାହାରେ କଣ?
ବାହାରଟା ନିଅଁଟା ଯେତେବେଳେ ନଷ୍ଟ ହେବ, ବାହାରକୁ ପଡ଼ିବ।
ବାହାରେ ଯେଉଁଠି
ବାହାରେ ପଡ଼ିଲେ ତ ବାହାରେ ଏଙ୍କର ତ କିଛି ରଖିବାର ନାହିଁ, ଅଜାଡ଼ି ହେବ ଦିନେ ନା ଦିନେ। ଯଦି ଅଜାଡ଼ି ହେବ, ସେତେବେଳେ ଅଜାଡ଼ି ହେଇନଥିଲା ବୋଲି କୋଣାର୍କ ମନ୍ଦିର ହେଇଯାଇଥିଲା। ସେତେବେଳେ ମୋଗଲ ମରାଠା ଏମାନଙ୍କ ହାତରେ ଆସିଥିଲା, ବ୍ରିଟିଶମାନଙ୍କ ହାତରେ ରାଜନୀତି ଦେଶ ଥିଲା। ସେମାନେ ଆମ କଳା ସଂସ୍କୃତିକି କାହିଁକି ଦେଖିବେ? ସେମାନେ ଏଟାକୁ କରିନଥିଲେ। କିନ୍ତୁ ଆମର ଦେଶର ଆମର କଳାଟା ଆମର ନଷ୍ଟ ହେଲାଣି। ଆମେ ବର୍ତ୍ତମାନ ସବୁ କରିବାକୁ ସକ୍ଷମ ହେଲେ, ଆମର 70 ବର୍ଷ, 75 ବର୍ଷ ଦେଶ ସ୍ୱାଧୀନ ହେଲାଣି, ଆମେ ସବୁ କରିପାରୁଛେ। ଆମେ ଏତିକି କରିପାରିବାନି? ଆମର ଗୋଟେ କୃତି ନଷ୍ଟ ହେଇଯାଉଛି, ତାକୁ ଉଦ୍ଧାର କରିପାରିବାନି?
ଏଇଟା ବଡ଼ ଦୁଃଖର କଥା ଏଇଟା।
ଉଦ୍ଧାର କରିବା କେମିତି ଉଦ୍ଧାର କରିବା? ଧରନ୍ତୁ ସେ ବହୁତ ଲୋକ ମୋତେ ପ୍ରଶ୍ନ କରୁଛନ୍ତି ଯେ ଆଜ୍ଞା, କୋଣାର୍କ ଦେଉଳଟା କ'ଣ ଆଉ ଥରେ ତିଆରି ରିପେୟାରିଂ ହେଇପାରିବନି? ରିପେୟାରିଂ କେମିତି ହେବ? ଯଦି ଗୋଟେ 70 ବର୍ଷ ବୁଢ଼ା ହେଇଗଲାଣି, 70 ବର୍ଷ, ତାର ହାଡ଼ ଗୋଡ଼ ସବୁ ବଙ୍କା ହେଇଗଲାଣି, ତାପରେ ଆମେ କହିବା 20 କୁଇଣ୍ଟାଲ ଚାଉଳ ନଦୀ ଦେବା, କହିବା ବାପା ତୁ ଧରିକିରି ଯା, ସେ ଯାଇପାରିବ? ବର୍ତ୍ତମାନ ପ୍ରଥମ କଥା ହେଉଛି, ବାଲି ଉଡ଼ିକି ଆସି ଆସିକିରି କୋଣାର୍କ ମନ୍ଦିର ଯେଉଁ ପତନରେ ଭୂଇଁ ଲେବୁଲ୍ ଥିଲା, ତାଠୁ ଉପର ଲେବୁଲ୍ ପର୍ଯ୍ୟନ୍ତ ବାଲି ହେଇଗଲାଣି। କୋଣାର୍କ ମନ୍ଦିର ଚାରିପଟ ଯାକ ବାଡ଼ କରିଦେଇଛନ୍ତି। ବାଡ଼ ଉପରେ ଆମେ ଚାଲିକିରି ଯାଉଛେ, ଲେବୁଲ୍ ହେଇଗଲାଣି। ତଳେ ଯେଉଁ 5 ଫୁଟ 7 ଫୁଟ ଖାଲ ହେଇଗଲାଣି। ଯେତେକ ବର୍ଷା ହେଉଛି କୋଣାର୍କ ମନ୍ଦିର ଉପରେ ହେଉଛି, ଭିତରେ ହେଉଛି, ସେତେ ଆଣ୍ଠିଏ ଆଣ୍ଠିଏ ପାଣି ପ୍ରତ୍ୟେକରେ ହେଇଯାଉଛି।
ଦବୁଛି।
ସେ ପାଣି ରହିବା ଦ୍ୱାରା ସେ ସେତିକି ସିଦ୍ଧହସ୍ତ କାରିଗର ଥିଲେ ବୋଲି ସେ ଆଜି ପର୍ଯ୍ୟନ୍ତ ଅଛି, ସେ ପତନ ଖରାପ ହେଇନି। କିନ୍ତୁ ଯେତିକି ଖରାପ ହେଇଗଲାଣି, ସେ ନଷ୍ଟ ହେଇଗଲାଣି ପାଣି ନେଇକରି। ସବୁବେଳେ ସମୁଦ୍ରରୁ ଲୁଣି ହାୱା, ଲୁଣି ପାଣି ଆସିକିରି ପଡ଼ୁଛି। ପଡ଼ିଲା ପରେ ସେ ପଥର ଗୁଡ଼ାକ ସବୁ ବର୍ଷ ଖରାପ ହେଉଛି। ଭାବନ୍ତୁ, ଗୋଟେ ମୂର୍ତ୍ତି ଦେହରେ ଗୋଟେ ମାଳିଟେ ତିଆରି ହେଇଛି, ଗୋଟେ ହାର ଦେହରେ ଗୋଟେ ମାଳି ତିଆରି ହେଇଛି। ମାଳିଟା ଏତିକି ଛୋଟିଆ ଜିନିଷ, ସୋରିଷ ଭଳିଆ ତିଆରି ହେଇଛି। ତାକୁ ଲୁଣି ଫାଣି ଖାଇକି ନଷ୍ଟ କରିବାକୁ କେତେ ସମୟ? ତାକୁ ଏମାନେ କ'ଣ କରୁଛନ୍ତି? ପାଣି ପକେଇକିରି କତା ବ୍ରସରେ ଘଷୁଛନ୍ତି। କତା ବ୍ରସରେ ଘଷିଲେ ଯେତିକି ନଷ୍ଟ ହେଉଛି, ସେଗୁଡ଼ାକ ଧୋଇକିରି ପାଣିରେ ଢାଳିକି ଚାଲିଯାଉଛି ତଳକୁ। ଚାଲି ଚାଲିଲା ବେଳେ ମୂର୍ତ୍ତି ଗୁଡ଼ାକ ସବୁ କୁଷ୍ଠରୋଗ ଭଳିଆ ହେଇଗଲାଣି।
ନାଇଁ, ଏଭଳିଆ ମୂର୍ଖାମି ଯେତେବେଳେ ଏମାନେ କରୁଛନ୍ତି, ଯେଉଁମାନେ ଅଛନ୍ତି ପ୍ରତ୍ନତତ୍ତ୍ୱ ବିଭାଗ ଭାରତ ସରକାରର, ସେଠି ଆମର ଯେଉଁ ସ୍ଥାନୀୟ ଓଡ଼ିଆ ଅଛନ୍ତି, ଆମର ବିଧାୟକ ଅଛନ୍ତି, ସାଂସଦ ଅଛନ୍ତି, ସେମାନେ ଏହା ପ୍ରତି ଉଦାସୀନ କାହିଁକି?
ସାର୍ ଦେଖନ୍ତୁ, ଖାଲି କ'ଣ ସେଇଠି କୋଣାର୍କରେ ଅଛନ୍ତି, ଭୁବନେଶ୍ୱରରେ ନାହାନ୍ତି? ଭୁବନେଶ୍ୱର ଆପଣ ଯାଆନ୍ତୁ ଦେଖିବେ, ମାଉସୀ ମା ମନ୍ଦିର ପାଖରେ 3ଟା ମନ୍ଦିର ହେଇଛି। ତାକୁ ଖଣ୍ଡେ ଖଣ୍ଡେ ଭଙ୍ଗା ପଥର ସବୁ ଯେଉଁଠି ଯେଉଁଠି କାରୁକାର୍ଯ୍ୟ ଅଛି ତାକୁ ଦେଇ ଦେଇଛନ୍ତି, ସାଧା ମନ୍ଦିର କରିଛନ୍ତି। ଗୋଟିଏ ପର୍ଯ୍ୟଟକ ଆପଣ ସକାଳୁ ସଞ୍ଜବେଳ ପର୍ଯ୍ୟନ୍ତ ଗୋଟିଏ ପର୍ଯ୍ୟଟକ ତା ଭିତରୁ ଯାଉଛି କି ଦେଖିବାକୁ?
କେହି ଯାଉନାହାନ୍ତି।
ଦୁଆର ତାଲା ପଡ଼ି। ଆଚ୍ଛା, ଏଭଳିଆ ଅବସ୍ଥା କଲେ କାହିଁ ଲୋକ ଯିବେ ଦେଖିବାକୁ?
ଏଇ ଯେଉଁ
ଏମାନଙ୍କର ଧାରଣା ଅଛି, ଏମାନେ କହୁଛନ୍ତି ଯେ ସେତେବେଳେ ଯେଉଁ କଳାକୃତି ଥିଲା, ବର୍ତ୍ତମାନ ଶିଳ୍ପୀମାନେ ତା କରିପାରିବେନି।
କିଏ କହିଲା?
ଆରେ ଠିକ୍ ଅଛି, ନାଇଁ ନାଇଁ, ଆପଣ ସେ ଯାହା କହୁଛନ୍ତି ସତ୍ୟ। କାହିଁକି ନା ସେତେବେଳେ ଆମକୁ ଯେତେବେଳେ ଖାଇବାକୁ ମିଳୁନଥିଲା, ଆମେ ଯେତେବେଳେ କାମ ଆମର କେହି କିଣୁନଥିଲେ, ବିକ୍ରି ହେବାର ନଥିଲା, ଆମର କାରିଗର ଆଉ କ'ଣ କରିବେ? ସେମାନେ ବାଧ୍ୟ ହେଇକିରି ଚଟାଣ କାମ କରୁଥିଲେ, ଛୋଟିଆ ମୋଟିଆ ଖିଲଣ, ବାଙ୍କ ଖିଲଣ ଘର ତିଆରି କରୁଥିଲେ, ପଟା ଚାନ୍ଦୁଆ ଘର ତିଆରି କରୁଥିଲେ, ଆଟୁ ଘର ତିଆରି କରୁଥିଲେ। କାରିଗର ବାହାରଣା ମାନେ ଏଥିରେ ଡାଇଭର୍ଟ ହେଇଗଲେ। ଶାଳ କାମ କରିକିରି ଦା ହାତୁଡ଼ି ତିଆରି କରୁଥିଲେ। ଆଉ ମୂର୍ତ୍ତି କାମ ହେଲାନି, ମୂର୍ତ୍ତି କାମ ତ କିଏ କିଣିବନି, କରିବେ କ'ଣ ସିଏ? ତେଣୁ ଯେତେବେଳେ ଆମେ ଶିଖେଇଲେ, ଏତେ ଲୋକ ହେଲେ, ଆଜିକି ଆମେ ହାରାହାରି 30 ବର୍ଷ ହେଲାଣି, 35 ବର୍ଷ ହେଲାଣି ଶିଖେଇକିରି ଲୋକଙ୍କୁ ଏତେ କାମ କଲେଣି, ସେତେବେଳେ କାହିଁ ନ ହେବ? ଯଦି ଏଇନେ ବି ତୁମେ ରିପିଟ୍ କରୁଛ ସାଧା ପଥର, ଯଦି ସେଠି କାରୁକାର୍ଯ୍ୟ କରିବ, ନୂଆ କାରୁକାର୍ଯ୍ୟଟା ପୁରୁଣା କାରୁକାର୍ଯ୍ୟଟା ଜଣାପଡ଼ିଯିବ। କାରଣ ନୂଆ ପଥରଟା ଲାଗିଲା, ନୂଆ କାମଟା ହେଲା। ଯଦି କରିଥାନ୍ତ, ଲୋକମାନେ ଦେଖିଥିଲେ ହଁ ଏଇଟା ଏମିତି ଥିଲା, ଏଇଟା ପୁଣି ଏମିତି ନୂଆରେ ତିଆରି ହେଇକି ରହିଛି। ଯେତେବେଳେ ଭାଙ୍ଗିଥାନ୍ତା, ପୁରୁଣାଟା ଭାଙ୍ଗିବ, ନୂଆଟା ବି ଭାଙ୍ଗିବ। କରିପାରିବାନି ମତଲବ କ'ଣ? କରିପାରିବାନି ମାନେ ଆମେ ନିଜକୁ ନିଜେ କହୁଛେ ଆମେ ଯୋଗ୍ୟତା ଆମ ଭିତରେ ନାହିଁ ଆମେ କରିବାକୁ। ସେଥିପାଇଁ ଆଜ୍ଞା ମୁଁ ଏଠି ଗୋଟେ କୋଣାର୍କର ବାଡ଼ ତିଆରି କରିଥିଲି, କରିକିରି ମୁଖ୍ୟମନ୍ତ୍ରୀକି ଆଣିକିରି ଏଠି ଦେଖେଇଥିଲି, ଇନାଗୁରେସନ୍ କରିଥିଲି ତାଙ୍କ ହାତରେ ମୋର ଆର୍ଟ ଆଣ୍ଡ କ୍ରାଫ୍ଟସ୍ ଫାଉଣ୍ଡେସନ୍। ସେ କହିଲେ ବହୁତ ଆଚ୍ଛା ହେଲା। ମୁଁ ଭାବିଥିଲି ଯେ ନିଶ୍ଚିତ ଭାବରେ ସରକାର ଯଦି ୟା ଉପରେ ଟିକେ ଧ୍ୟାନ ଦିଅନ୍ତେ ଏଇଟା ହୁଅନ୍ତା। ଯାହା ହଉ, ମୋତେ ତ ଜାଗା ବାଡ଼ି ମିଳିଲାନି, ତ ନ ମିଳିଲା, ମୋ ମନରେ ଗୋଟେ ଆସିଲା, ଯଦି ଆମେ ବର୍ତ୍ତମାନ ଯେତିକି ନୂଆ ଶିଳ୍ପୀ ପିଲାମାନେ ସେଠି ଗଲେ ଶିଖିଲେ କରନ୍ତୁ, ସେମାନଙ୍କୁ ତ ଆମେ ତାଙ୍କୁ ଟଙ୍କା ଦେଇକରି ବଞ୍ଚେଇକି ରଖିପାରିବାନି। ସେମାନେ ଗଲେ କାମ କଲେ, ପେଟ ପୋଷି ତାଙ୍କ ପିଲା ଛୁଆକୁ ଚଳେଇଲେ। କିନ୍ତୁ ଆମେ ବର୍ତ୍ତମାନ ଯାହା ହେଇଯାଇଛି ଯେ କ'ଣ ଚିନ୍ତା କରିବା? ଆମର ଚିନ୍ତାଧାରା ହେଲା ଯେ ଯଦି ଆମେ ଗୋଟେ ନୂଆ ଆଦିତ୍ୟ ନାରାୟଣ ଟେମ୍ପଲ୍ ଏଠି ତିଆରି କରୁ, ତାହେଲେ ସେଇ ସାଇଜ୍ର, କାହିଁକି ରିପ୍ଲିକା ହେଲେ ଯେଉଁ ସାଇଜ୍ର ମନ୍ଦିର ଅଛି ସେଇ ସାଇଜ୍ର ନହେଲେ ସେ ରିପ୍ଲିକା ହେଇପାରିବନି। କାରଣ 4 ଇଞ୍ଚର ଗୋଟେ ଚୌକାଟ ଅଛି କି 8 ଇଞ୍ଚର ଗୋଟେ ଚୌକାଟ ଅଛି, ତାପଟେ ଇଞ୍ଚେ ଇଞ୍ଚେ କି 2 ଇଞ୍ଚ ବର୍ଡ଼ର ଗଲା, ମଝିରେ ଯେଉଁ ଡିଜାଇନଟା ଖୋଳା ହେଲା, ସେ 6 ଇଞ୍ଚ ଭିତରେ ଖୋଳା ହେଲା।
ନାଗବଳି ବନ୍ଧ।
ଛଅ ହଁ, 6 ଇଞ୍ଚ ଭିତରେ ଖୋଳା ହେଲା।
ନାଗବଳି ମନ୍ଦିର।
6 ଇଞ୍ଚ ଭିତରେ ସେମାନେ ହାତୀ, ବାଘ, ଘୋଡ଼ା, ହାତୀ, ଭାଲୁ, ଠେକୁଆ, ବିଭିନ୍ନ ଜୀବଜନ୍ତୁ ଦେଖେଇଲେ। ଯେଉଁଠି ଯାହା ମନ ହେଲା କଲେ। ଆମର କଳାର ଗୋଟେ ସବୁଠୁ ବଡ଼ ଚାତୁରୀ, ଆମର ରିପିଟେସନ୍ ନାହିଁ।
ରିପିଟେସନ୍ ନାହିଁ।
ଭାରତବର୍ଷ ଭିତରେ ଯୁଆଡ଼େ ଯାଆନ୍ତୁ, ସବୁଠି ରିପିଟେସନ୍ ଅଛି। କ'ଣ ରିପିଟେସନ୍? ଦେଖନ୍ତୁ ଆପଣ, ସ୍ୱାମୀନାରାୟଣ ଟେମ୍ପଲ୍ ତିଆରି ହେଲା, ସେମାନେ କମ୍ପ୍ୟୁଟରରେ ଗୋଟେ ସିଂହ ମୁଣ୍ଡ ସେଟ୍ କରିଦେଲେ। ସେଇ ସିଂହ ମୁଣ୍ଡ ଫର୍ମାଟାକୁ ପକେଇକିରି ସେ ଚାରିପଟ 200 ଫୁଟ ବର୍ଡ଼ରଟା ବୁଲିଛି, ସେ 200 ଫୁଟ ଯାକ ସେଇ ଗୋଟେ ସିଂହ ମୁଣ୍ଡ ତା ପାଖକୁ ତା ପାଖକୁ ରିପିଟ୍ ହେଇଗଲା। ଗୋଟିଏ ସିଂହ ମୁଣ୍ଡ ଦେଖିଲେ ଯାହା ବା 100 ସିଂହ ମୁଣ୍ଡ ଦେଖିଲେ ସେୟା, ଆପଣଙ୍କର ଇଣ୍ଟରେଷ୍ଟ ରହିବନି। କିନ୍ତୁ ଆମ କୋଣାର୍କକୁ ଯାଆନ୍ତୁ, ସେ ପଟିଟା 8 ଇଞ୍ଚ ଅଛି, କିନ୍ତୁ ପ୍ରତ୍ୟେକ ପଟିରେ ଯେଉଁ ଡାଳି ବୁଲିଛି, କାହା ଦେହରେ କ'ଣ ସିଏ କରିଛନ୍ତି, ତାଙ୍କ ମନ ଇଚ୍ଛା ସ୍ୱଇଚ୍ଛାରେ ସେ ଛାଡ଼ିକିରି କରିଛନ୍ତି।
କୋଣାର୍କ ଗାତରେ ଜିରାଫର ଚିତ୍ର ଅଛି।
ହଁ।
ଜିରାଫର, ମୋତେ ମୁଁ ଯେତେବେଳେ ଦେଖିଲି ଆଶ୍ଚର୍ଯ୍ୟ ଲାଗିଲା, କୋଣାର୍କ ମନ୍ଦିରରେ ଜିରାଫର ଚିତ୍ର କୋଣାର୍କ ମନ୍ଦିରରେ ଏଲିୟନର ଚିତ୍ର ଅଛି।
ହଁ, ଅଛି। ଅଛି।
ଏଗୁଡ଼ା ସବୁ କେମିତି ସମ୍ଭବ ହେଲା? ଜିରାଫ ତ ସେ ଅଷ୍ଟ୍ରେଲିଆର, ଏଠିକି ଆମ ଶିଳ୍ପୀମାନେ ଜାଣିଲେ କେମିତି?
ଶୁଣନ୍ତୁ, ବାଲିରେ ତ ପୁଣି ଆମର ଉତ୍କଳୀୟ ଯାଇକି ସେଠି କରୁଥିଲେ, ନୌବାଣିଜ୍ୟ କରୁଥିଲେ।
ବାଲି ଯାଉଥିଲେ।
ମୁଁ ଯାଇଥିଲି ବାଲି, ମୋତେ ବିଜୁ ପଟ୍ଟନାୟକ ପଠେଇଥିଲେ ବାଲି ଯାତ୍ରାରେ। ମୁଁ ଯାଇଥିଲି, ସେଠି ଦେଖିଲି ପ୍ରତ୍ୟେକ ଘରେ ଘରେ ଦୁଆର ମୁହଁରେ ଗୋଟେ ଗୋଟେ ଛୋଟ ଛୋଟ କାଠର ଖୁମ୍ବ ଭଳିଆ ତିଆରି ହେଇଛି, ତା ଭିତରେ ଗୋଟେ ଦେଉଳ ଭଳିଆ ଲଗା ହେଇଛି, ଛୋଟ ହେଇକିରି ତିଆରି। ତା ଦେହରେ ଗୋଟେ ବିୟର ବୋତଲ, ଗୋଟେ ସିଝା ଅଣ୍ଡା ଥୁଆ ହେଇଛି। ମୁଁ ତାଙ୍କୁ ପଚାରିଲି, ବିୟର ବୋତଲ, ସିଝା ଅଣ୍ଡା ଏଠି କାହିଁ ଥୁଆ ହେଇଛି, କ'ଣ କଥା? ନା, ଗରୁଡ଼ ଜି କା ଭଗବାନ ଭୋଗ ଲଗତା ହେ। ଗରୁଡ଼ଙ୍କୁ ସେଠି ସିଝା ଅଣ୍ଡା, ବିୟର ବୋତଲ ଦିଆଯାଏ ଖାଇବାକୁ। ମୁଁ ଦେଖିକିରି ଆସିଲି। ତ ଗରୁଡ଼ଙ୍କୁ ଦେଖିଲେ, ଆମର ଓଡ଼ିଶାର ଗରୁଡ଼, ସେ ଗରୁଡ଼ ଭିତରେ କିଛି ପାର୍ଥକ୍ୟ ନାହିଁ। କାଠରେ ସେମାନେ କରୁଛନ୍ତି କାମ।
ସେ ତା ଏୟାରଲାଇନ୍ସ ନା ଗରୁଡ଼ ଏୟାରଲାଇନ୍ସ?
ହଁ, ଗରୁଡ଼ ଭିତରେ ତାଙ୍କ ଭିତରେ କିଛି ପାର୍ଥକ୍ୟ ନାହିଁ। ତେଣୁ ସେଠି ଯାଇକିରି ଏଇ ଉତ୍କଳୀୟ ଲୋକମାନେ ଯାଇକିରି କରିଥିଲେ ବା ଉତ୍କଳର ଆର୍ଟଟା ଯାଇକି ସେଠି ପଡ଼ିଥିଲା। ଜାଭା, ସୁମିତ୍ରା, ଭଲ ମନ୍ଦ ଯେତେ ଆଡ଼େ ଆମର ସବୁ ବୋଇତ ବାଣିଜ୍ୟରେ ଯାଉଥିଲେ, ସେତେବେଳେ ଯାଇଛନ୍ତି।
ସବୁ ଆମର ଓଡ଼ିଆ ଶିଳ୍ପୀ।
କ'ଣ କ'ଣ କେତେବେଳେ କ'ଣ ହେଇଥିବ ଆଣିଛନ୍ତି।
ନାଇଁ, ଆଉ ଗୋଟେ ଆଶ୍ଚର୍ଯ୍ୟ କଥା ହେଉଛି, ଆଙ୍କରଭାଟ ମୁଁ ଯାଇଛି, ସେଠି ବିଶ୍ୱ ପ୍ରସିଦ୍ଧ ବିଷ୍ଣୁ ମନ୍ଦିର। ଆଙ୍କରଭାଟକୁ, ଆଙ୍କରଭାଟ ସେଠି ଯେଉଁ ଆଇକନୋଗ୍ରାଫି ଟେମ୍ପଲ୍ ଷ୍ଟ୍ରକ୍ଚର୍ସର ଏବଂ ଆଇଡଲ୍ସ ମାନଙ୍କର, ସେଠି ଯେଉଁ ପ୍ରକାର ଆମେ ନାଗବଳି ବନ୍ଧ ଯେମିତି ଆମେ କୋଣାର୍କରେ ଦେଖୁଛୁ, ବିଭିନ୍ନ ଜିନିଷ ତାକୁ ଦେଖି ମୁଁ କହିଲି, ଆକୁ ତ ଓଡ଼ିଆ ହିଁ କରିଛନ୍ତି, ଓଡ଼ିଆ ଶିଳ୍ପୀମାନେ ବ୍ୟତୀତ ଆଉ କେହି ତାକୁ କରିପାରିବେନି।
ଆପଣ ଯାଆନ୍ତୁ ସୀମାଞ୍ଚଳ, ଆମର ସୀମାଞ୍ଚଳ ମନ୍ଦିର ଆପଣ ଦେଖିବେ, ଆମର ନାଙ୍ଗୁଳା ନରସିଂହ ଦେବଙ୍କ ଫଟୋ ମୂର୍ତ୍ତି। ଯେତେବେଳେ ଶିଳ୍ପୀମାନେ ସମସ୍ତେ ଏକତ୍ରିତ ହେଇଗଲେ, ଏ ନରସିଂହବଂଶୀ ରାଜା, ଏମାନେ ସିଂହବଂଶୀ ରାଜାଙ୍କୁ କହିଲେ କି ହେ ରାଜା, ଆମେ ତ ଉତ୍କଳରେ ଏତେ ଏତେ ବଡ଼ କୀର୍ତ୍ତି କଲୁ, ଆପଣଙ୍କର କୌଣସି ଜାଗାରେ ଗୋଟେ ପ୍ରତିମୂର୍ତ୍ତି ରଖିବୁ ୟା ଭିତରେ ମନ୍ଦିର ଦେହରେ, ଯେ ଆପଣ ସଦାବେଳେ ପୂଜା ପାଉଥିବେ ମନ୍ଦିର ସାଙ୍ଗରେ। କାରଣ ଆମ ପରିବାରକୁ ଆପଣ ପୋଷିଲେ, କଳାକୁ ବଞ୍ଚେଇକି ରଖିଲେ, ଆମମାନଙ୍କ ଭଳିଆ କଳାକାରକୁ ସୃଷ୍ଟି କଲେ, ତ ଆପଣ କିଛି ରହିବନି। ସେତେବେଳେ ରଜାମାନେ ଥିଲେ, ସେ ଇନ୍ଦ୍ରଦ୍ୟୁମ୍ନଙ୍କ ଭଳିଆ ଲୋକ କହିଥିଲେ ଯେ ମୋ ବଂଶରେ ମୋର କହିବାକୁ କେହି ନ ରହନ୍ତୁ। ଭକ୍ତ ଥିଲେ ସେମାନେ। ସେମାନେ ଆଡ଼ଭର୍ଟାଇଜମେଣ୍ଟ କରିବା, ଆମର ନାଁ ହେବ, ଏସବୁ ପ୍ରକାର ଥିଲେ। ସେ ଭକ୍ତ ମାର୍ଗରେ ଥିଲେ। ଶିଳ୍ପୀମାନେ କହିଲେ, ରଜା ମନା କରିଦେଲେ, ଆମେ କ'ଣ କରିବା? ମନା କରିଦେଲେ ଆମେ ତାହେଲେ କ'ଣ, ଆମେ ରଜା ଏତେ କାମ କରନ୍ତି, ଆମେ ରଜାଙ୍କୁ ଛାଡ଼ିଦେବା? ସେମାନେ ବସିକି ରାତିରେ ଗୋଟେ ମିଟିଂ କଲେ। ମିଟିଂ କରି କହିଲେ, ଏଇଟା ଶିଳ୍ପଚନ୍ଦ୍ରିକାରେ ଯୋଗୀ ମହାପାତ୍ର ଲେଖିଛନ୍ତି, ଶିଳ୍ପଚନ୍ଦ୍ରିକା ପୋଥିରେ, ମୁଁ ତା ଦେହରୁ ପଦେ କହୁଛି। ସେ କହିଲେ, ସିଂହଟା ହେଉଛି ଜଙ୍ଗଲ ଭିତରେ ରାଜା, ଆମର ଉତ୍କଳ ରାଜା, କେଶରୀ ବଂଶର ରାଜା। କେଶରୀ ବୋଇଲେ ସିଂହ, ସିଂହବଂଶୀ ରାଜା। ହାତୀ ଏଡ଼େ ବଡ଼ ଜୀବଟା ହେଇଥିଲେ ବି ତାକୁ ସିଂହ କରାଗତ କରିଦିଏ। କେମିତି କରେ? ତା ନାଙ୍ଗୁଡ଼ ପଟେ ଉଠିଯାଏ, ତାର ବେକର ଏଇଠି ଯେଉଁଠି ମାହୁନ୍ତ ବସିକିରି ଆଙ୍କୁଶ ମାରେ ହାତୀକି କରାଗତ କରିବା ପାଇଁ, ଏଇ ଜାଗାଟା ହାତୀ କାଟେ।
ସେଇଟାକୁ କାମୁଡ଼ି ଦିଏ।
ସେଇଟାକୁ କାମୁଡ଼େ। କାମୁଡ଼ିଲେ ହାତୀ କ'ଣ କରେ? ସେଠି ମୁତି ମୁତିକିରି ଗର୍ଜନ ଛାଡ଼େ, ଆଉ ତା ଶୁଣ୍ଢଟାକୁ ଯେତେବେଳେ ବଢ଼ାଏ, ସେ ଶୁଣ୍ଢ ସେଠା ପର୍ଯ୍ୟନ୍ତ ଯାଏନି। ତେଣୁ ସିଂହକୁ ଆଉ ପକେଇ ପାରେନି ତଳେ, ତାକୁ ମାରିକି କରାଗତ କରିଦିଏ। ସେମିତି ଉତ୍କଳର ରଜା, ତମେ ସିଂହବଂଶୀ ରଜା। ସେ ଲେଖିଲେ, ଉଡ଼ ନଗର ନୃପମଣି ନାମ ତା ଗଜପତି ପୁଣି, ଯେତେକ ଦେଉଳ ଗଢ଼ିଲା ସବୁ ତ ଗଜପତି କଲା, ଗଜ ଯେ ଘୋର ବନେ ଥାଇ କେବଳ ସିଂହକୁ ଡରଇ, ସିଂହ ଗଜକୁ ଦିଏ କଷ୍ଟ ଏକଥା ରହିଅଛି ସ୍ପଷ୍ଟ। ଆମ୍ଭେ ଅଧମ ଶିଳ୍ପୀ କୂଳ କି ଦେବୁ ନୃପ ସମତୁଲ, ସିଂହ ଯେ ଘୋର ବନେ ରଜା ସ୍ଥାପିଲୁ ପାଉଥିବ ପୂଜା। ଆପଣ ଯିବେ ବଡ଼ ଦେଉଳ ସାମ୍ନାରେ ଦେଖିବେ ଗୋଟେ ହାତୀକି ସିଂହଟା ମାଡ଼ି ବସିଛି। ସେ ହେଲା ସିଂହବଂଶୀ ରଜାର ସିମ୍ବଲ। ତାକୁ ଏଭଳିଆ ଭାବରେ ଶିଳ୍ପୀ ଏତେ ଚତୁର ଥିଲେ, ସ୍ଥାପନା କରିଦେଲେ। ରଜା କ'ଣ ମନା କରେ? ସେ କ'ଣ ନିଶ ଦାଢ଼ି ଅଛି ଯେ ରଜା କହିବ ମୁଁ ବଇଛି?
ଆଚ୍ଛା, ସେ ଲାଙ୍ଗୁଳା ନରସିଂହଦେବଙ୍କ ମୂର୍ତ୍ତି କଲେ?
କଲେ। ସେଇଟା କେଉଁଠି କରିଛନ୍ତି? ଯେତେବେଳେ ଆମର ସୂର୍ଯ୍ୟ ମନ୍ଦିର ସୂର୍ଯ୍ୟ ମୂର୍ତ୍ତି ତିଆରି ହେଇଛି, ଦେଖିବେ ତିନିଟା ଯାକ ସୂର୍ଯ୍ୟ ମୂର୍ତ୍ତି ତିଆରି ହେଇଛି। ଆପଣ ଏମିତି ଗଲେ କୋଣାର୍କକୁ ବୁଲିକି ଚାଲି ଆସିଲେ ସେ ଠିକ୍ ନାହିଁ। ତାକୁ ଯଦି ଗୋଟି ଗୋଟି କରି ତନାଖନା କରି ଆପଣ ଦେଖିବେ ଯେ ତା ଭିତରେ ନାଙ୍ଗୁଳା ନରସିଂହ, ଶିବି ସାନ୍ତରାଙ୍କର ମୂର୍ତ୍ତି ବି ଅଛି। ହଁ, 6ଟା ମୂର୍ତ୍ତି ଅଛି। ଆଉ ଦୁଇଟା ଅଛି ଯେଉଁଠି ଭିତରେ ସୂର୍ଯ୍ୟମୂର୍ତ୍ତି ବସିଥିଲେ, ଯେଉଁଠି ଯେଉଁ ସିଂହାସନ ଉପରେ, ତା ଦେହରେ ରାଣୀଙ୍କର ଅଛି, ରାଜାଙ୍କର ଅଛି ତଳେ।
ବହୁତ କମ୍ ଓଡ଼ିଆ ଲୋକ ଜାଣିଛନ୍ତି।
ହେଲା, କାହିଁକି ନା ସେ ଯେତେବେଳେ ପ୍ରଭୁ ବସିଛନ୍ତି, ପ୍ରଭୁଙ୍କୁ ଆରାଧନା କରିବାକୁ ରଜା ଆସିଛନ୍ତି, ତାଙ୍କର କ'ଣ ଯେ ଛତି ତରାସ ଭଲ ମନ୍ଦ ହାତୀ ଘୋଡ଼ା ସବୁ ନେଇକରି ଆସିଛନ୍ତି। ସେ ପଛରେ ଅଛନ୍ତି, ରଜା ବସିକିରି ହାତ ଯୋଡ଼ିକି ପ୍ରଭୁକୁ ପ୍ରାର୍ଥନା କରୁଛନ୍ତି। ଏପଟେ ରାଣୀଙ୍କର ଦାସ ଦାସୀ ପୋଇଲି ପରିବାର ସମସ୍ତେ ଅଛନ୍ତି। ରାଣୀ ଆସି ହାତ ଯୋଡ଼ିଛନ୍ତି, ପ୍ରଭୁ ନିଜେ ମଝିରେ ବସିଛନ୍ତି। ଇଏ ହେଲା ଏଠି ଉଦୟ ଅସ୍ତ ମଧ୍ୟାହ୍ନ ତିନିଟା ସୂର୍ଯ୍ୟ। ଉଦୟକାଳୀନ ସୂର୍ଯ୍ୟ ଘୋଡ଼ା ଉପରେ ଆସୁଛନ୍ତି, ଶାନ୍ତ ମୂର୍ତ୍ତି ସୌମ୍ୟ ମୂର୍ତ୍ତି ବସିଛନ୍ତି। ମଧ୍ୟାହ୍ନଟା ହେଉଛି ମଝିରେ, ସେତେବେଳେ ବୃକ୍ଷ ଯେତେବେଳେ ଆପଣ ଖରାଟା କାଟେ, ଦ୍ୱିପହର ଖରାଟା ଭାବଟା ଦେଖନ୍ତୁ, ଦ୍ୱିପହର ଉଗ୍ର ମୂର୍ତ୍ତି, ଉଗ୍ର ମୁହଁ ସେତେବେଳେ ହେଇଛି। ମୁହଁଟା ଯେତେ ଏତେ ସୁନ୍ଦର ସୁନ୍ଦର ମୁହଁ କରି ହସେଇ ଦେଇଛନ୍ତି, ସେ ମୁହଁଟା କ'ଣ ସେଠି କରିନାହାନ୍ତି? ଆଜିକାଲି କମ୍ପ୍ୟୁଟର ତା ତ ବାପ 14 ପୁରୁଷରେ ସେ କରିବ ସେ କାମ।
କେମିତି
ଭାବଟାକୁ ସାଙ୍ଗରେ ଯୋଡ଼ିଛନ୍ତି ଦେଖନ୍ତୁ,
ପଥରରେ ଭାବକୁ ପ୍ରକଟ କରିବା, କ୍ରୋଧକୁ, ବିରକ୍ତିକୁ, ଲାଜକୁ, ୱଣ୍ଡରଫୁଲ ଓଡ଼ିଆ ଶିଳ୍ପୀ।
ସେଟାକୁ କ୍ରୋଧ କରି କ୍ରୋଧ ମାନେ ରାଗ ସେତେବେଳେ ଇଏ ଆସିଯାଇଛି ତାଙ୍କର ମୁହଁ ଭିତରେ, ମାନେ କଡ଼ା, ମାନେ ଯେଉଁଟାକୁ ଉଗ୍ର ଭାବଟା ଆସିଯାଇଛି। ତାପରେ ଆସିଗଲା ଅସ୍ତ। ଅସ୍ତ ବେଳେ କ୍ଳାନ୍ତ ହେଇଯାଏ ମଣିଷ, କାମ କରି ଖାଟି ଖାଟି କରି ଆସିଲାଟା ଯିବାଟା ଘରକୁ ଯିବାଟା ଅସ୍ତ, ହଳ କରିକି ଯାଇଥିବ ଘରକୁ କ୍ଳାନ୍ତ ହେଇ ପଡ଼ିଥିବ। ସେତେବେଳେ ଆଉ ଗାମୁଛା ଲୁଗା ପଟା ଭଲ ମନ୍ଦ ଦେହରେ ରଖିବାକୁ ଇଚ୍ଛା ହେଇନି, ଭଲ ଲାଗେନି। ସେ ମୁଣ୍ଡରୁ କିରିଟିକି ଓହ୍ଲେଇକିରି ଥୋଇ ଦେଇଛନ୍ତି। ଅସ୍ତକାଳୀନ ସୂର୍ଯ୍ୟଙ୍କ ମୁଣ୍ଡରେ କିରିଟି ନାହିଁ, ଗଣ୍ଠିଟା ଖାଲି ଅଛି। ହେଲା, ତେଣୁ ଅସ୍ତ ଅବସ୍ଥାକୁ ସେ ଆସିଗଲେ। ସେଠି କ'ଣ କରିଛନ୍ତି, ନାଙ୍ଗୁଳା ନରସିଂହ ଦେବ ଶିବେଇ ସାନ୍ତରା ଦୁଇ ଜଣ ଯାକ ତଳେ ବସିଛନ୍ତି। ଶିବେଇ ସାନ୍ତରା ଗଣ୍ଠି ରଖିକିରି ବସିଛନ୍ତି, ତାଙ୍କର ହାତ ଯୋଡ଼ିକି ପୂଜା କରୁଛନ୍ତି। ରଜାଙ୍କ ପାଖରେ ନାଙ୍ଗୁଳା ନରସିଂହ ଦେବଙ୍କ ଗୋଡ଼ ପାଖରେ ଖଣ୍ଡାଟା ଥୁଆ ହେଇଛି।
କ୍ଲିୟର ଜଣାପଡ଼ିଯିବ, ରାଜା ପାଦ ପାଖରେ ଖଣ୍ଡା,
ମନ୍ତ୍ରୀ ପାଖରେ ଇଏ। ତେଣୁ ଏସବୁ ଜିନିଷ ଯେଉଁ ଅଛି
ଗୋଟେ ଓଡ଼ିଶାରେ ପ୍ରକୃତରେ ଯଦି ଆମ କଳା କୌଶଳ
ଆଜ୍ଞା, ମୁଁ ସତ କହିବି, ଆଜି ମୁଁ ଖୋଲା ହୃଦୟରେ କହୁଛି, ବହୁତ ଦୁଃଖ ଲାଗୁଛି। 40-50 ବର୍ଷ ଧରିକିରି ମୁଁ ଏଇ ବିଷୟରେ ପାଟି କରି କରି କରିକି ରହିଲେଣି, କୌଣସି ଲୋକ ଟିକେ କର୍ଣ୍ଣପାତ ବି କରୁନାହାନ୍ତି। ବର୍ତ୍ତମାନ ମୋତେ କହୁଛନ୍ତି
ଆଜ୍ଞା, ଗୋଟିଏ କଥା ମନେ ପଡ଼ୁଛି ମୋର। ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳେ ଜଷ୍ଟିସ୍ ହରିହର ମହାପାତ୍ର, ଡକ୍ଟର ହରେକୃଷ୍ଣ ମହତାବ ଏବଂ ରାଧାନାଥ ରଥ ଏମାନେ ଜାନକୀ ବାବୁଙ୍କୁ ଅନୁରୋଧ କରିଥିଲେ। ଗୋଟେ କମିଟି ଫମିଟି ହେଇଥିଲା, ଦ୍ୱିତୀୟ କୋଣାର୍କ ବା ଆଦିତ୍ୟ ନାରାୟଣଙ୍କ ମନ୍ଦିର କରିବା ପାଇଁ ଗୋଟେ ପ୍ରସ୍ତାବ ଥିଲା। ସେ ସମୟରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ମଧ୍ୟ ରାଜି ଥିଲେ। ସେ ସାଂସ୍କୃତିକ ସମ୍ପନ୍ନ ମନ୍ତ୍ରୀ, ପଣ୍ଡିତ ଲୋକ, ଜ୍ଞାନୀ ଲୋକ, ଜାନକୀ ବାବୁ ରାଜି ଥିଲେ। ବହୁତ ଯଦି ଚାହିଁଥାନ୍ତେ ସେ ତ ବହୁତ ଦିନ।
ନାଇଁ ଆଜ୍ଞା, ଚାହିଁଥିଲେ ସେ। ସେତେବେଳେ ସେ କମିଟି ହେଇଥିଲା, ମୁଁ ସେଥିରେ ଜଗନ୍ନାଥଙ୍କ କୃପାରୁ ଏ ଅଧମକୁ ସେଥିରେ ଶୁଭ ମିଳିଥିଲା ଏବଂ ମୋତେ କରିବା କାରଣ ସେତେବେଳେ ସେମାନେ ଯେତେବେଳେ ଖୋଜିଲେ ଆଉ ଓଡ଼ିଶାରେ କାରିଗର କିଏ ମନ୍ଦିର କରୁଛି କିଏ ଅଟ୍ଟାଳିକା କରୁଛି କାହା ପାଇନଥିଲେ, ମୋତେ ନେଇଥିଲେ। ମୋତେ ସେ କମିଟିରେ ବସନ୍ତ ବିଶ୍ୱାଳ, ମୁଁ ଆଉ ଆମର ଦୀନନାଥ ପାଠୀ, ତିୱାରୀ, ଏନ୍ ତିୱାରୀ, ସମସ୍ତେ ଥିଲୁ। ଆମର ଗୋଟେ ପ୍ରସ୍ତାବ ଯାଇଥିଲା ଇନ୍ଦିରା ଗାନ୍ଧୀଙ୍କ ପାଖକୁ ଯେ 50 ଲକ୍ଷ ଟଙ୍କାରେ ଗୋଟେ ଛୋଟ କୋଣାର୍କ ଆମେ ଅନ୍ତତଃ କରିବା। 50 ଏକର ଜମି ଦେଖା ହେଇଥିଲା ମେରିନ୍ ଡ୍ରାଇଭ୍ ଉପରେ, ସବୁ ଠିକ୍ ହେଇଥିଲା, ପ୍ରସ୍ତାବ ଯାଇଥିଲା। ଭାରତ ପାକିସ୍ତାନ ଯୁଦ୍ଧ ଲାଗିଲା, ଭାରତ ହଁ ଭାରତ ପାକିସ୍ତାନ ଯୁଦ୍ଧ ଲାଗିଲା। ଲାଗିଲା ପରେ ସେଇଟା ଆଉ ଇନ୍ଦିରା ଗାନ୍ଧୀ ମନା କଲେ, କ୍ୟାନସଲ୍ ହେଇଗଲା। ସେଦିନଠୁ ଆଉ ହେଇନଥିଲା। ସେତେବେଳେ ମୋ ମୁଣ୍ଡରେ ଥିଲା ଏ କଥା ଯେ ବର୍ତ୍ତମାନ କଥା ଆସିଲାଣି ଯେ ଆମେ ଏଇ ଯେଉଁ ମନ୍ଦିରଟାକୁ ବର୍ତ୍ତମାନ ମୁଁ ଦେଖିଲି ଯେତେବେଳେ ସରକାରଙ୍କ ପାଖରୁ ଜାଗା ମୁଁ ପାଇଲିନି, କାରଣ ସେମାନଙ୍କର ଗୁରୁଦ୍ୱାରା ଅମୁକ ସମୁକ କରିବାକୁ ଦେବେନି। ମୁଁ ଭାବିଲି ମୁଁ କ'ଣ କରିବି, ମୋର ତ ଇଚ୍ଛା ଅଛି। ଜଣେ ତ କେହି ଗୋଟେ ଆଗୁଆ ବାହାରିଲେ ତା ପଛରେ ଆଉ 3 ଜଣ ବାହାରିବେ କି 10 ଜଣ ବାହାରିବେ। ଯଦି ସମସ୍ତେ ଆମେ କୁକୁର, ଗାଈ, ବିଲୁଆ, ଛେଳି ସମସ୍ତେ ମେଣ୍ଢା ସମସ୍ତେ ଜନ୍ମ ନେଇଛନ୍ତି, ସମସ୍ତେ ପିଲା ଛୁଆ ଜନ୍ମ କରୁଛନ୍ତି, ଘର ଦ୍ୱାର
ଆପଣ ବାହାରିଛନ୍ତି, ଆପଣ ପଛରେ ଅଧିକାଂଶ ଓଡ଼ିଆଙ୍କର ଶ୍ରଦ୍ଧା ଅଛି, କିନ୍ତୁ ସମର୍ଥନ ଅଛି, ଚାହାନ୍ତି ସବୁ ଓଡ଼ିଆ। କିନ୍ତୁ କିଛି ଲୋକ ଆମ ଓଡ଼ିଶାରେ ଅଛନ୍ତି, ଦ୍ୱିତୀୟ କୋଣାର୍କ ନାଁ ଶୁଣିଲେ ଡେଇଁ ପଡ଼ିବେ। ଲାଙ୍ଗୁଳା ନରସିଂହଦେବ ଦ୍ୱିତୀୟ କଥା ହେଉଛି ତା ନାଁ ଆପଣ ବର୍ତ୍ତମାନ କରୁଛନ୍ତି ଦ୍ୱିତୀୟ ଆଦିତ୍ୟ ନାରାୟଣ ମନ୍ଦିର, ସୂର୍ଯ୍ୟ ମନ୍ଦିର ହେଇପାରିବ।
ଆଜ୍ଞା, ମୁଁ ଗୋଟେ କଥା କହୁଛି। ଆଜ୍ଞା
ତେଣୁ କଥା ହେଉଛି ଆମର ମାନେ ଶିର ନାସ୍ତି ଶିରପୀଡ଼ା।
ଶୁଣନ୍ତୁ, ମୁଁ ନାଇଁ ନାଇଁ ମୁଁ କହୁଛି, ସେମାନେ ଯେଉଁ କହୁଛନ୍ତି ସେ ଗୋଟିଏ କଥା ଭାବନ୍ତୁ। ବର୍ତ୍ତମାନ ବଡ଼ ଦେଉଳଟା 200 ବର୍ଷ ତଳେ ଅଜାଡ଼ି ପଡ଼ିଲା। ଆମେ କ'ଣ ଢେଙ୍କା ମାରିକି ତାକୁ ରଖିଲେ? ସବୁ ପଡ଼ିଲା। ସେତକ ଯାକ ପଥର, ହଜାର ହଜାର ଟ୍ରିପ୍, ଲକ୍ଷ ଲକ୍ଷ ଟ୍ରିପ୍ ପଥର ସେ ମନ୍ଦିର ଚାରିପଟ ଯାକ ଗଦା ହେଇଛି ବାଲି ଉପରେ। କାଢ଼ିଲେ ବ୍ରିଟିଶ ସଫା କଲେ ଯେତେବେଳେ, ତାକୁ କିଏ ଦେଖିବାକୁ ଗୋଟେ ମିନିଟ୍ ପାଇଁ ଯାଉଛନ୍ତି? କୁକୁର ବିଲେଇ ମୁତୁଛନ୍ତି ତା ଉପରେ।
ଦୁର୍ଭାଗ୍ୟ ଓଡ଼ିଆ ଜାତିର।
ଯଦି ଭାଙ୍ଗିଗଲା, ଯଦି ସେତେବେଳେ ଆମର ପଇସା ଥାନ୍ତା, ଯଦି ଏଇନେ ଜଗନ୍ନାଥ ମନ୍ଦିର ଭାଙ୍ଗିବାକୁ ଯାଉଛି, ଆମେ କାହିଁ ଏତେ ତତ୍ପର ହେଉଛେ? ଏତେ ଗୋଟେ ଘଣ୍ଟା ଡେରି ପଡ଼ୁନି, କାଲି ପେପର ବାହାରୁଛି, ପରଦିନ ପେପର ବାହାରୁଛି, ତିଆରି କରିବ। ଆମ ପାଖରେ ପଇସା ନଥିଲା ବୋଲି ସେତେବେଳେ ହେଇନଥିଲା।
ପଇସା ଥାଇକି ପରା ଯେତେବେଳେ ଆପଣ ନିଜେ କହୁଛନ୍ତି ଜଣେ ଶିଳ୍ପୀ ଓଡ଼ିଶାର ଏକ ନମ୍ବର, ସମୁଦ୍ରର ଯେଉଁ ପାଣି ପବନ ସହିତ ଛିଟକା ମାରୁଛି, ସେଟା ବାହାର ବାହ୍ୟ ମନ୍ଦିରର ବାହ୍ୟ କାନ୍ଥରେ ମାଡ଼ ହେଉଛି।
ଆଜ୍ଞା, ଆପଣ ସାଧାରଣ କଥା, ଗୋଟେ କପ୍ରେ ଆପଣ ଲୁଣ ପାଣି ଟିକେ ରଖନ୍ତୁ, ଗୋଟେ ଲୁହା କଣ୍ଟାଟେ ପକାଇ ଦିଅନ୍ତୁ, 8 ଦିନ ପକେଇ ଦେଖିବେ ସେ କଳଙ୍କି ମାରି ଯାଇଥିବ। ଲୁଣ ପାଣିର ଏତେ କଦର୍ଯ୍ୟ ତାକତ ଅଛି। ସେ ତ କରିଥିଲେ ହଜାର ବର୍ଷ ଆମକୁ ଦେଖେଇଲାଣି। ଆମେ କ'ଣ ଓଡ଼ିଆ, ଆମର ହାତରେ ଆମର ଏଠି ଶିଳ୍ପୀ ନାହାନ୍ତି, ଆମେ ଏଠି କରୁନେ, ଆମର ଏଇଠି ବଂଶ ପରମ୍ପରା ମାନେ କରିଛନ୍ତି। ମୁଁ ତ କହୁଛି, ମୁଁ ଗ୍ୟାରେଣ୍ଟି ଦେଇ କହୁଛି, କିଏ ଅଛି ସେ ପୁଅ ଆସୁ ମୋ ପାଖକୁ, ମୁଁ ତିଆର ଅଛି କରିବାକୁ। ତା ପାଇଁ ଯଦି ମୋ ବେକଟାକୁ ଦେବାକୁ ପଡ଼େ, ମୁଁ ଦେବାକୁ ପ୍ରସ୍ତୁତ ଅଛି, ମୁଁ କରିବି।
ଏଠି ଆଜ୍ଞା କେହି ନେତା ନାହାନ୍ତି, କେବଳ ଉତ୍କଳ ନେତା ଜଗନ୍ନାଥ। ଜଗନ୍ନାଥ ଆପଣଙ୍କୁ ଶକ୍ତି ଦିଅନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବରେ ୟା ଦ୍ୱାରା କରିବାକୁ ପଡ଼ିବ, କାରଣ ଆମ ଉତ୍ତର ଆମେ ତ ମରିଯିବା, ପୁରୁଷ ଆସି କୋଣାର୍କ ନାହିଁ, ଶ୍ରୀମନ୍ଦିର ନାହିଁ।
ମୁଁ ଆଜ୍ଞା 100 ଏକର ମୋ ପାଖରେ
ଆମ ଉତ୍ତର ପୁରୁଷ 100 ବର୍ଷ ପରେ ଯେଉଁମାନେ ଆସିବେ ଚିତ୍ର ଦେଖିବେ।
କ'ଣ ଦେଖେଇବେ? ବଡ଼ ଦେଉଳଟା ଭାଙ୍ଗିଛି, ବଡ଼ ଦେଉଳଟା କେମିତି ସୂର୍ଯ୍ୟ ମୂର୍ତ୍ତି ପର୍ଯ୍ୟନ୍ତ ଭାଙ୍ଗି ଯାଇଛି, ଯେଉଁ ତିନିଟା ଯାକ ସୂର୍ଯ୍ୟ ମୂର୍ତ୍ତି ଅଛି ତା ତଳ ପର୍ଯ୍ୟନ୍ତ ଭାଙ୍ଗି ଯାଇଛି। ଉପରଟା କେମିତି ଥିଲା ଏଇନେ ଦେଖିପାରିବେ ଆପଣ କେମିତି ଥିଲା? ବଡ଼ ଦେଉଳଟା ଜଗମନଟା ଯେଉଁ ଅଛି ତା ଭିତରେ ବାଲି ଗୁଡ଼ାକ ପଥର ଗୁଡ଼ାକ ପୁରେଇଛନ୍ତି। ତା ଭିତରେ ଫଟୋ ବି ମୋ ପାଖରେ ଅଛି। ଯେଉଁ ଆମର ଇଏ ନହଡ଼ି ମୁଦ ହୁଏ, ନହଡ଼ି ମୁଦ ଏମିତି ବନ୍ଦ ହେଇକି ଦେଉଳଟା ବନ୍ଦ ହୋଇ ଉପରେ ନହଡ଼ି ମୁଦର ପଥର ଗୁଡ଼ାକ ମଧ୍ୟ ଖସିକିରି ତଳେ ପଡ଼ିଥିଲା। ଏମାନେ ତାକୁ ଦେଖିଲେ ବୋଲି ବାଲି ପୁରେଇ ଦେଇଛନ୍ତି, କାହିଁ ନ ପଡ଼ୁ ତଳେ, ସେମିତି ରହୁ ପଥର ଗୁଡ଼ାକ ଅଛି। ଏଇନେ ବାଲି କାଢ଼ିବେ, ଭଲ କରିବେ, ତା ଭିତରେ ଗୋଟେ ଦେବେ ଦେବେ ଦେବେ, ଦିନେ ନା ଦିନେ ସେ ଆଜ୍ଞା ଅଜାଡ଼ି ହେବ, ଖଣ୍ଡ ଖଣ୍ଡ ହେଇ ବାହାରୁ ଛିଡ଼ିକିରି ପଡ଼ିଲାଣି, ସବୁ ଢେଙ୍କା ଲଗେଇଛନ୍ତି।
ପଡ଼ିବ ପଡ଼ିବ।
ସେ ଯେତେବେଳେ ଗଦା ହେଇକିରି ପଡ଼ିବ, ଇଏ କ'ଣ ଦେଖିବେ? ପଥର ଗଦା ନା ବାଲି ଗଦା ଦେଖିବେ? ପର୍ଯ୍ୟଟକ ଦେଖେ।
ପଥର ଗଦା ଦେଖିବେ
ତେଣୁ ଆମେ ଯେଉଁ କରିବାକୁ ଏଇନେ ଯେଉଁ ଚିନ୍ତାଟା କରିଛେ, ତାକୁ ଦେଖିକିରି କିଛି କାମ କରିବା। ସେ ଗୋଟେ ଜିନିଷ ଆପଣ ଦେଖନ୍ତୁ, ଆପଣଙ୍କ ମାଆକୁ ଦେଖିଛନ୍ତି, ମାଉସୀକୁ ଦେଖିଛନ୍ତି, ଆପଣଙ୍କର ଆଈମାନଙ୍କୁ ଦେଖିଛନ୍ତି, ଯେଉଁମାନଙ୍କୁ ଆପଣ ଦେଖିଛନ୍ତି, ସେ ଯେଉଁ ଜୁଏଲାରୀ ପିନ୍ଧୁଥିଲେ, ଗୋଟେ ଦେଖନ୍ତୁ ନାଁ ମୁଁ କହୁଛି, ନୋଥ, ଗୁଣା, ତିନିଟିଆ ରସୁଣିଆ, ବାଜୁ, ତାଇତ, ବିଦ, ମଲକଡ଼ି, ପାଟ, ଛେଚାମାଳି, ଗିନିମାଳି, କୁର୍ଜାତକ, ଚାପସରୀ, ଗୋଠ, ବାଙ୍କି ଖଡ଼ୁ ଅଛି, ଆଉ ନୁଡ଼ୁକ, ଦଣ୍ଡି ଅଛି, ଗଣ୍ଠିଆ, ବାଉଳି।
ନୋଥ,
ଆଚ୍ଛା, ସେଗୁଡ଼ାକ ସବୁ ଆମର ଯେଉଁ ପୂର୍ବ ହଜାର ବର୍ଷ ତଳେ ଆମେ ଏତିକି ଉନ୍ନତ ଥିଲେ, ଆମେ ଓଡ଼ିଆ ହଜାର ବର୍ଷ ଐତିହ୍ୟ ଆମର ଏଇନେ ହଜାର ବର୍ଷ ତ ଇଏ ଦେଖାଉଛି, ପ୍ରକୃତ ଦେଖିଲା ବେଳକୁ ଇନ୍ଦ୍ରଦ୍ୟୁମ୍ନଙ୍କୁ ଦେଖିଲା ବେଳକୁ ତ 100 ବର୍ଷ ସତ୍ୟଯୁଗର କଥା। ସିଏ ସତ୍ୟଯୁଗର ମନ୍ଦିର କ'ଣ ପୁରୀ ମନ୍ଦିର ଇଏ?
ନାଇଁ, କେତେ ଥର ଭାଙ୍ଗିଛି,
କେତେ ଥର ଭାଙ୍ଗିଛି, କେତେ ସେ ମନ୍ଦିର। ଆପଣ ଶୁଣନ୍ତୁ କହୁଛି, ମୋ ଅଜା କହୁଥିଲେ, ସେ ଯେତିକି ତାଙ୍କ ଗୁରୁମାନଙ୍କଠୁ ଶୁଣିଥିଲେ, ଗଣେଶ ଗୁରୁଜ ଜାଗା ଅଛି ପୁରୀରେ, ନରେନ୍ଦ୍ର କୋଣରେ, ସେଇଟା ହେଉଛି ଗୁରୁ ରୂପରେ ଗଣେଶ ସ୍ଥାପନ ହୋଇଛନ୍ତି ଗୋଟେ କୋଣରେ।
ହଁ,
ମାର୍କଣ୍ଡ ପୋଖରୀ, ମାର୍କଣ୍ଡ ସ୍ଥାପନ ହୋଇଛନ୍ତି ଗୋଟେ ପରା। ଲୋକନାଥ ଗୋଟେ କୋଣ ସେଠି ସ୍ଥାପନ ହୋଇଛନ୍ତି। ବାଟରେ ଗଲାବେଳକୁ ବାଲିସାହି ଭିତରେ ଯେଉଁ ଲୋକନାଥ ଅଛନ୍ତି, ସେ ବାଲି ଲୋକନାଥ, ସେ ଚାରିପଟେ ଚାରୋଟି ସିଂହ ଇଏ ରହିକିରି ଗୁରୁ ହିସାବରେ ଗଣେଶକୁ ସ୍ଥାପନ କରିଛନ୍ତି। ତା ତଳେ ମଧ୍ୟ ସେ ପୋତା ଅଛି। 100 ହାତ ହଜାର ଶହ ଶହ ହାତ କୀର୍ତ୍ତି ଥିଲା, ସେ ଭାଙ୍ଗି ଭାଙ୍ଗିକି ବିଭିନ୍ନ ରାଜା ଦିଅଙ୍କର ଇଏକୁ ରଖିବାକୁ କରିଥିଲେ। ତେଣୁ ସବୁ କୀର୍ତ୍ତିଟା ରଖିଲେ ସିନା, ଆମ କୀର୍ତ୍ତିଟା ରଖିଲେ ଆମର ରହିବ।
ମୋତେ ବଡ଼ ଦୁଃଖ ଲାଗୁଛି ଯେ ଏଇ ଯେଉଁ ଆମର ଶିଳ୍ପୀ ଯେତିକି ଆପଣ ତାଲିମ ଦେଇଛନ୍ତି, ଯେତିକି ନିଜର ବାପା ମା ସବୁ ପଳେଇ ଯାଉଛନ୍ତି।
କରୁଛନ୍ତି ପରା, ନାଇଁ, ବର୍ତ୍ତମାନ ଯାଆନ୍ତୁ, ମୁଁ କହୁଛି ସ୍ୱାମୀନାରାୟଣ ଟେମ୍ପଲଟା ହେଲା ନା ନାଇଁ?
ହଁ, ହେଲା।
ଏନେ ରାମ ମନ୍ଦିର ତିଆରି ଚାଲିଛି, ହବ ନା ନାଇଁ?
ହବ।
ହେଲା ତ।
ଆମ ଓଡ଼ିଆ କିଛି
ଆମେ ଓଡ଼ିଆ ଆମର ଏଠୁ ମୁଁ ଏଠି କାରିଗରମାନଙ୍କୁ ପ୍ରସ୍ତୁତ କରି ସେଠି ପଠେଇଛି, 500 600 କାରିଗର ଯାଇ କାମ କରୁଛନ୍ତି।
ଓଡ଼ିଆ କାରିଗରଙ୍କର
ଆଜ୍ଞା ନାଁ ଲେଖିଛନ୍ତି ସେଠି, ମୋ ନାଁ ବି ଲେଖିଛନ୍ତି, ତାଙ୍କ ନାଁ ବି ଲେଖିଛନ୍ତି। ସ୍ୱାମୀନାରାୟଣ ଟେମ୍ପଲରେ ଆପଣ ଯାଆନ୍ତୁ ଦେଖିବେ ଆମ ଓଡ଼ିଆ ଶିଳ୍ପୀମାନେ। ତ ଯଦି ଆମେ ଓଡ଼ିଶାରେ ଗୋଟେ ନ କରିବା, କାଲି ଯେତେବେଳେ ଯଦି ଆଦିତ୍ୟ ନାରାୟଣ ମନ୍ଦିର ହୁଏ, ବର୍ତ୍ତମାନ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ହାରାହାରି 700 800 ଲୋକ ତା ଦେହରେ କାମ କରିବେ। 700 800 କାମ କଲେ 10 ବର୍ଷ 11 ବର୍ଷ କାମ କରିବେ। କେତେ ଗୁଡ଼ିଏ ଜିନିଷ ଆମର ଯେଉଁଗୁଡ଼ାକ ବାହାରି ପଡ଼ିଲାଣି ବର୍ତ୍ତମାନ କରିବାକୁ, ଆମେ ତା ଦେହରେ କାମଟା କଲେ ଆମକୁ ଆସାନ ହେଇଯିବ। ସେତେବେଳେ ଡ୍ରେସିଂ ଗୋଟେ ପଥର କରୁଥିଲେ, 6 ପଟ ପଥର ଡ୍ରେସିଂ ହେଉଥିଲା। 6 ପଟ ପଥର ହେଲେ ଚାରିପଟ ଚାରିଟା ପାଟ, ଦୁଇ ସାଇଡ଼ରେ ଦୁଇଟା, 6ଟା ପଥର। ଗୋଟେ ପଥର ଡ୍ରେସିଂ ହେବାକୁ 4 ଦିନ 5 ଦିନ ଲାଗୁଥିଲା। ଯୋଡ଼େ କାରିଗର ଗୋଟେ କାରିଗର ଲାଗିଲେ, ମୋଟାମ ଦେଇ ଦେଖି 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 ହାଣି ହାଣି କରୁଥିଲେ। ବର୍ତ୍ତମାନ ଆଉ ମେସିନ୍ ବାହାରି ପଡ଼ିଲାଣି। ମେସିନ୍ରେ ଆମେ ଯଦି ଲଗେଇଦେଲୁ ପଥରଟାକୁ ପୁରା କାଟିଦେଲା, ବ୍ଲକ୍ ଗୁଡ଼ାକ କଟା ହେଇକିରି ଆସୁଛି।
ହଁ, ପୁରା ବ୍ଲକ୍ ଆସୁଛି।
ଆଉ ମେସିନ୍ କଟିଂ ଏଇନେ ଏତେ ବଢ଼ିଆ ହେଉଛି ଯେ ଆମ ହାତ କଟା ପଥରଠୁ ସେ ଆହୁରି ସୁବିଧା। ଆଉ ଦିନକୁ 30 ଖଣ୍ଡ ପଥର ମେସିନ୍ କାଟିକି ଦେଉଛି,
ତ ଶୀଘ୍ର ହେଇଯାଇପାରିବ।
ଏଠି କମିଗଲା ଆମର। ସେତେବେଳେ ଥିଲା ନାହାକୁ ଆମେ ଓଲଟେଇ ଦେଉଥିଲୁ, ତାକୁ ଭେଳା କରିଦେଉଥିଲୁ, ନା ଭିତରେ ଏୟାର ରହୁଥିଲା, ପାଣି ଭିତରେ ବୁଡ଼ୁନଥିଲା ନାଟା। ତା ଉପରେ ପଥର ଲଦିକିରି ନଈରେ ନେଇକିରି ମୁହାଣ ପାଖରେ ତାକୁ ଅନଲୋଡ଼ କରି ହାତୀ ଦ୍ୱାରା ଭିଡ଼ି ଭିଡ଼ିକିରି ପଟା କାଠ ପକାଇ ହାତୀ ଦ୍ୱାରା ଭିଡ଼ି ଭିଡ଼ିକିରି ତାକୁ ନେଇକିରି ମନ୍ଦିର ପାଖରେ ରହି କାମ ହେଉଥିଲା। ଟ୍ରାନ୍ସପୋର୍ଟେସନ୍ ଏଇନେ ଯେଉଁ ଟ୍ରକ୍ରେ ଆମେ ନଦଉ, ସେ ଯାଇକିରି ସିଧା ମନ୍ଦିର ପାଖରେ ଓହ୍ଲେଇବ ପଥର। ଏଇଟା କମିଗଲା। ଦ୍ୱିତୀୟ କଥା, କୋରିକି ରାସ୍ତା ନଥିଲା, ପଥର ନଥିଲା, ସେତେବେଳେ କି କଷ୍ଟରେ ସେମାନେ ନେଉଥିଲେ, ଖାଲି ଲୋକବଳ ମଣିଷ ବଳରେ ନେଉଥିଲେ। ବର୍ତ୍ତମାନ କୋରି ପାଖକୁ ଆପଣଙ୍କ ପଳେଇଯିବ ଟ୍ରକ୍, କ୍ରେନ୍ ହେଇଗଲାଣି ଲୋଡ଼ କରିବାକୁ, କ୍ରେନ୍ ହେଲାଣି ଅନଲୋଡ଼ କରିବାକୁ। ତାହେଲେ ଆମେ କରିବାନି କାହିଁକି? ଆମେ କାହିଁକି ଏତେ କାପୁରୁଷତା ନେବା? ଆମେ କାହିଁକି କରିବାନି?
ଓଡ଼ିଶା ମୁଁ ଭାବୁଛି ଆପଣ MP ଭାବରେ ପ୍ରଧାନମନ୍ତ୍ରୀଙ୍କ କାନରେ ପକେଇଛନ୍ତି କି?
କ'ଣ ପାଇଁ କରିବାନି? ସମସ୍ତଙ୍କୁ ଶୁଣନ୍ତୁ, ମୁଁ ଏଗୁଡ଼ାକ କିଛି ଖୋଲିବାକୁ ଚାହୁଁନି ବର୍ତ୍ତମାନ। ମୁଁ ଜଣଙ୍କ କାନରେ ପକେଇଛି, ସେ ବଡ଼ଦୋଳିରେ ବସିଛନ୍ତି।
ବାସ୍ ବାସ୍ ବାସ୍, ଯିଏ ନରେନ୍ଦ୍ର ମୋଦି ନବୀନ ପଟ୍ଟନାୟକଠୁ ବଡ଼,
ସେ ତାଙ୍କୁ ସମସ୍ତଙ୍କୁ ସେ ପରିଚାଳନା ସେ କରୁଛନ୍ତି, ସମସ୍ତଙ୍କୁ ବିଶ୍ୱବାସୀଙ୍କୁ ଚଳାଉଛନ୍ତି।
ଆଚ୍ଛା, ଏଠିକି ଥରେ ମୁଖ୍ୟମନ୍ତ୍ରୀ ନିଜେ ଆସିଥିଲେ ଏଠିକି?
ହଁ, art and craft foundation.
Pandian ବାବୁ ବି ଆସିଥିଲେ।
ଆଜ୍ଞା,
ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ବାବୁ 2 ଜଣ ଯାକ ଆସିଥିଲେ।
ଆଜ୍ଞା।
ସେ 2 ଜଣ ବର୍ତ୍ତମାନ ଆମ ଓଡ଼ିଶାର ମୁଖ୍ୟ, ସେ ଚାହିଁଲେ ତ ହେଇଯିବ ସହଜରେ।
ମୁଁ ଜାଣିଛି ଭଗବାନ ଚାହିଁଲେ ହେବ, ମଣିଷ ଚାହିଁଲେ ହେବନି। କରି କରାଉ ଥାଇ ମୁଇଁ, ମୋ ବିନୁ ଅନ୍ୟ ଗତି ନାହିଁ। ତେଣୁ ଜଗନ୍ନାଥ ଯାହା ପ୍ରତି କୃପା କରିଥିବ। ଶୁଣନ୍ତୁ ଆଜ୍ଞା, ଏ ସବୁ କାମ କ'ଣ ମଣିଷ ଦ୍ୱାରା ପରିଚାଳିତ ହେଉଛନ୍ତି?
ଆପଣଙ୍କ ପାଖକୁ ଅମିତ ଶାହ ବି ଆସିଛନ୍ତି।
ଆଜ୍ଞା,
ଆପଣଙ୍କ ପାଖକୁ ଅମିତ ଶାହ ବି ଆସିଛନ୍ତି, ମୁଖ୍ୟମନ୍ତ୍ରୀ ବି ଆସିଛନ୍ତି, ପାଣ୍ଡିଆନ ବାବୁ ବି ଆସିଛନ୍ତି। ଆପଣ ରାଷ୍ଟ୍ରପତିଙ୍କୁ ବି ଦେଖା କରୁଛନ୍ତି ପାର୍ଲାମେଣ୍ଟରେ, ଆପଣ ପ୍ରଧାନମନ୍ତ୍ରୀଙ୍କୁ ବି ଦେଖା କରୁଛନ୍ତି। ଆପଣ ଓଡ଼ିଶାର କୋଣାର୍କ ଆଉ ଶ୍ରୀମନ୍ଦିରକୁ ରକ୍ଷା କରିବା ପାଇଁ ଆପଣ ଗୋଟେ ଦିଅନ୍ତୁ, ଏଠି ଗୋଟେ ଜନ ଆନ୍ଦୋଳନ ହେଉ। ଯଦି ସବୁଆଡ଼େ ସବୁ କାମରେ ସରକାର ପଇସା ଦେଉଛନ୍ତି, ଏଇଟା ଗୋଟେ ସେକୁଲାର ଷ୍ଟେଟ୍, ମନ୍ଦିରକୁ ଦେଉନାହାନ୍ତି, କଳାକାରକୁ ଦେଉଛନ୍ତି, କଳା ଭାସ୍କର୍ଯ୍ୟ ରକ୍ଷା କରିବାକୁ ଦେଉଛନ୍ତି, ଶିଳ୍ପୀକୁ ରକ୍ଷା କରିବାକୁ ଦେଉଛନ୍ତି, ଯେଉଁଟା ଯୁଗ ଯୁଗ ରହିବ। ହୁଏତ ପୋଲ କାଲି ଭୁଷୁଡ଼ି ଯିବ, କିନ୍ତୁ ମନ୍ଦିର ଠିଆ ହେଇଥିବ, 100 ବର୍ଷ ପରେ ଓଡ଼ିଆ ବାହାରିବ, ଓଡ଼ିଆ ଲୋକ ଦେଖିବେ।
ଜଗନ୍ନାଥ ଦାସ କହିଲେ, ଶ୍ରଦ୍ଧା ନଥାଇ ଯାର ଚିତେ ମୁଁ ତାହା ଭୁଞ୍ଜିବି କେମନ୍ତେ। ଆପଣଙ୍କୁ ମୋର ଶ୍ରଦ୍ଧା ନଥିବ, ମୁଁ କହିବି ସାରେ ଖାଇବି କି ଗଣ୍ଡେ ଦେବି, ଗୋଟେ ଚାହା ଟିକେ ଦେବି, ପଚାରିବି, କିଛି ନାହିଁ। ମୁଁ ଆଡ଼ୁ କହିବି ସାର୍ ଆସ ଏଠି ଗଣ୍ଡେ ଖାଇବା ବସିକି।
ଆପଣ କି ଶ୍ରଦ୍ଧାରେ ଆମକୁ ଆଜି ଖାଇବାକୁ ଦେଲେ?
ନାଇଁ ନାଇଁ, ମୁଁ ଆପଣଙ୍କୁ ବୋଲି ନାହିଁ, ଜଗନ୍ନାଥ ସମସ୍ତେ ସେ ଛୋଟିଆ ଡିକିଛି 2 ଖଣ୍ଡ।
ଆଗରୁ ଆସନ୍ତି ଆପଣ ତାଙ୍କୁ ଦିଅନ୍ତି। ଆପଣ ଏତେ ଅମୃତ ସେ ପ୍ରସାଦ ଭଳିଆ ଲାଗିଲା ଆଜି।
ଶୁଣନ୍ତୁ, ଶ୍ରଦ୍ଧା ନାହିଁ ଯାହାର, ତାକୁ ବାଡ଼ି ମକଚିକିରି ମୁଣ୍ଡ ଉପରେ ଥୋଇବା ତା ନୁହଁ। ଭଗବାନ କାହା ଯଦି ମୋ ମୁଣ୍ଡରେ କଥା ପୂରେଇଛନ୍ତି, ତାଙ୍କର ନିଶ୍ଚିତ କିଛି ମହତ୍ଵ ଉଦ୍ଦେଶ୍ୟ ଅଛି ଏବଂ ସିଏ କାହା ଦ୍ୱାରା କରେଇବେ ତା ବି ମଧ୍ୟ ସେ ନିଷ୍ପତ୍ତି ନେଇ ରଖିଛନ୍ତି।
ମୁଁ ଆଶା ରଖୁଛି ଯେ ରଘୁବାବୁଙ୍କ ଭଳିଆ ଜଣେ ଶିଳ୍ପୀ, ଯାହାଙ୍କର ବହୁତ ବିଦେଶରେ ତାଙ୍କର ଶିଳ୍ପକଳା ରହିଛି, କେଉଁଠି କେଉଁଠି ରହିଛି କୁହନ୍ତୁ?
ମୁଁ ଜାପାନ ଯାଇଛି, ଫ୍ରାନ୍ସରେ କରିଛି, ଆମେରିକାରେ କରିଛି, ଜର୍ମାନୀରେ ରହିଛି, ପ୍ୟାରିସରେ ରହିଛି, ବିଭିନ୍ନ ଜାଗାରେ ରହିଛି। ଜାପାନ ତ 10-12 ଥର ଯାଇଛି। ଜାପାନରେ ଗୋଟେ ଅଶୋକ ପିଲର 30 ଫୁଟ ହାଇଟ୍ର ମୁଁ ତିଆରି କରିଛି ସଦସୀମାରେ। ହଁ, ସେଠି ନେହେରୁ ଯାଇଥିଲେ ସେତେବେଳେ। ନେହେରୁ ସେ ଜାଗାକୁ ଯାଇଥିଲେ, ସେଠି ବାଳ କାଟିଥିଲେ। ସେ ବାଳ କାଟି ଦେଇଥିଲେ ଯେଉଁ, ସେ ବାଳ ଦିହରେ ସେମାନେ ଅଠା ଲଗେଇକିରି ତାର ଆଉଟଲାଇନ୍ କରିକିରି କଳା ବାଳ ଦିହରେ ନେହେରୁଙ୍କର ଗୋଟେ ପ୍ରତିମୂର୍ତ୍ତି ପ୍ଲାଟିନାମ୍ ପ୍ଲେଟ୍ ଦିହରେ ରଖିଛନ୍ତି। ହଁ, ମୁଁ ତ ଦେଖିକି ଆସିଲି। ଏବଂ ସେଠି ସେ କହିଲେ ଓଡ଼ିଶାର ଯେଉଁ ଅଶୋକ ସ୍ତମ୍ଭ ହେଉଛି ସବୁଠୁ ବଡ଼ ସିମ୍ବଲଟା ଇଣ୍ଡିଆର, ସେ ସିମ୍ବଲଟାକୁ ଆମେ 200 ଫୁଟ ତଳରେ ଆମର ଯେଉଁ ଶହୀଦ ସବୁ କରିଛନ୍ତି ଦେଶ ପାଇଁ, ସେ ସ୍ତମ୍ଭ ଦିହରେ ତିଆରି ହେଇକିରି ତାଙ୍କ ନାଁ ସବୁ ଲେଖା ହେଇଛି। ତାପରେ ଅଶୋକ ପିଲର ରହିଛି, ମୁଁ କରିକି ତାକୁ ଆସିଥିଲି। ତେଣୁ ଅଶୋକାରେ, ଜାପାନର ଯେଉଁ ଟୋକିଓରେ ଯେଉଁ ମନ୍ଦିର ହେଇଛି ଶାନ୍ତିସ୍ତୂପ, ସେଥିରେ କରିଥିଲି। ଧଉଳିଗିରିର ଯେଉଁ ଶାନ୍ତିସ୍ତୂପ ଏଠି ଓଡ଼ିଶାରେ, ସେଠି କରିଥିଲି। କାରଣ ସେଇଠୁ ମୋର ତାଙ୍କ ସାଙ୍ଗେ ସେ ଗୁରୁଜୀ ଫୁଜିଙ୍କର ସେ କାକାସା ଆପଣଙ୍କ ମହାତ୍ମା ଗାନ୍ଧୀଙ୍କ ସାଙ୍ଗର ସିଏ ଥିଲେ, ମାନେ ଏତେ ଜଣାଶୁଣା ତାଙ୍କର ବହୁତ ଭଲ ଥିଲା। 110 ବର୍ଷ ସେ ଦେହ ରଖିଲେ ଗୁରୁଜୀ ଫୁଜି। ତାଙ୍କୁ ମୁଁ ଯେତେବେଳେ କରିକିରି କାମ ଏଠି ଧଉଳିଗିରି ବୁଦ୍ଧ ଦେଖିଲି, ସେ କହିଲେ ତୁମ ବୁଦ୍ଧ ଏତେ ସୁନ୍ଦର ମୁହଁ ହେଇଛି, ମୁଁ ଏତେ ଏତେ 120ଟା ଶାନ୍ତିସ୍ତୂପ ସେ ପୃଥିବୀ ଭିତରେ ସବୁଆଡ଼େ ସ୍ଥାପନ କରିଛନ୍ତି, ମୁଁ ଏମିତି ସୁନ୍ଦର ମୁହଁ, ତୁମେ ମୋ ସାଙ୍ଗରେ ଜାପାନ ଆସ। 74ରେ ମୋତେ ଜାପାନ ନେଇଥିଲେ ସେ। ମୁଁ ସେଇ ପୂର୍ବରୁ ଲଗାତାର ଚାଲି ସବୁ କାମ କରିଛି ତାଙ୍କର। ପ୍ୟାରିସରେ ବି ତାଙ୍କ ଶାନ୍ତିସ୍ତୂପରେ କାମ କରିଛି, ଜର୍ମାନୀରେ କାମ କରିଛି, ବିଭିନ୍ନ ଜାଗାରେ ବହୁତ ଜାଗା ଯାଇଛି। ଆଉ ଯିବାକୁ କୁଆଡ଼େ ଇଚ୍ଛା ନାହିଁ। ବର୍ତ୍ତମାନ ଇଚ୍ଛା କେମିତି ମୋ ଗୁରୁଙ୍କର ଆଶୀର୍ବାଦ ଆଦିତ୍ୟ ନାରାୟଣ ମନ୍ଦିର ତିଆରି କରି ମୁଣ୍ଡି ମାର, ଆଉ 120 ବର୍ଷ ବଞ୍ଚ। ମୋତେ ସେ 120 ବର୍ଷ ମୋତେ ସମସ୍ତେ ପଚାରୁଛନ୍ତି ଯେ ରଘୁବାବୁ, ଯେଉଁ ଧର୍ମପଦ ଥିଲା ସେତେବେଳେ ଧର୍ମପଦ ଥିଲା, ମୁଣ୍ଡି ମାରିନଥିଲା, ଏବେ ଆପଣ କେମିତି ମୁଣ୍ଡି ମାରିବେ? ମୁଁ କହିଲି ମୁଁ 13ଟା ମନ୍ଦିର ତିଆରି କରିସାରିଲିଣି, 100 ଫୁଟ, 70 ଫୁଟ, 80 ଫୁଟ, 13ଟା ମନ୍ଦିର ସ୍ୱର୍ଗରୁ କ'ଣ ଧର୍ମପଦ ଆସିକିରି ମୋ ମୁଣ୍ଡି ମାରୁଛି? ମୁଁ ମୁଣ୍ଡି ମାରୁଛି ମୋ କାରିଗରୀ ହିସାବରେ, କାରିଗରୀ କୌଶଳ ଯେମିତି ହୋଇଛି ସେଇ କୌଶଳରେ ମୁଁ କରିବି। ଯଦି 100 ଫୁଟ ପର୍ଯ୍ୟନ୍ତ ଗଲେଣି, 227 ଫୁଟ ମନ୍ଦିରରେ କାହିଁ ଯିବିନି?
କିଛି ନାହିଁ, କିଛି ହେଇଯିବ। ତେଣୁ ଆପଣ ଯେଉଁ ସ୍ୱପ୍ନ ଦେଖିଛନ୍ତି ପ୍ରଭୁ ଜଗନ୍ନାଥ ଆଉ ଆପଣ ଗୁରୁ,
ସମସ୍ତେ ସେ ସ୍ୱପ୍ନ ଦେଖନ୍ତୁ, ସମସ୍ତେ ଭାବନ୍ତୁ ଆମର ଓଡ଼ିଆ ଆମେ ସର୍ବେ ହୋଇବା ଏକମୁଖ, ଡାକିବା ନାରାୟଣ ରଖ। ସମସ୍ତେ ଯଦି ଏକମୁଖ ହେଇକିରି ଦେଖନ୍ତୁ ଆଜ୍ଞା, ମୋତେ ଲୋକ ପଚାରୁଛନ୍ତି ରଘୁବାବୁ ଆପଣଙ୍କ କୋଣାର୍କ କ'ଣ ହେଲା? ଆଜ୍ଞା ଏ କ'ଣ ଦିଆସିଲି ଖୋଳ ନା ସିଗାରେଟ୍ ପକେଟ୍ ହେଇଛି, ମୁଁ କାଢ଼ିକି ଦେଖିଦିଏ ପକେଟରୁ ଆଜ୍ଞା।
ଆପଣ ପଚାରନ୍ତୁ, ତୁ କେତେ ଥର ଦାବି କରିଛୁ ଯେ ଦ୍ୱିତୀୟ
ନାଇଁ, ମୁଁ ତମେ କଥାରେ ପଦେ କହୁନ, କେହି ଓଲଟି ବାଦ କରୁଛ ତା ଭିତରେ କାହିଁ ଆଉ ଗୋଟେ ହେବ। ଆରେ ତମର ସେ ଭାସି ଯାଉ, ଭାଙ୍ଗି ଯାଉ, ବୁଡ଼ି ଯାଉ, 70 ବର୍ଷର ଏକ୍ସପିରିଏନ୍ସ। ଯେତେବେଳେ ମୋ ଗୁରୁ ଦେହ ରଖିଲେ, ଯେତକ ଯାକ ଶିଳ୍ପଶାସ୍ତ୍ର ଥିଲା ତାଙ୍କ ବଡ଼ ଭାଇଠୁ ସେ ରଖିଥିଲେ, ବଡ଼ ଭାଇ ତାଙ୍କ ବାପାଙ୍କଠୁ ରଖିଥିଲେ, ସବୁତକ ମୋତେ ଦେଲେ। କହିଲେ ତୋତେ ମୁଁ ଧନ ପଇସା ଦେଉନି, ଏତକ ରଖେ। 24 ଖଣ୍ଡ ଶିଳ୍ପଶାସ୍ତ୍ର ଆଜ୍ଞା ସବୁ ଦେଲେ। ମୋ ମାମୁଁକୁ ପୁଅ କରିକି ଆଣିଥିଲେ, ଧନ ସମ୍ପତ୍ତି ଘର ଦ୍ୱାରା ଯାହା ଥିଲା ତାଙ୍କୁ ଦେଲେ। ସେତକ ମୋ ପାଖରେ ଅଛି। ତା ଦେହରେ ପଥର ନରମ କରିବା ପଦ୍ଧତି ଅଛି, ମୁଗୁନି ପଥର କେମିତି ନରମ ହେବ, ପାରାଗୁଣ୍ଡି, କୋଇଲିଅଖା ରସ, ଗାଈ ଗୋବର, ଛଡ଼ା ମୂତ, ଟଙ୍କ ତୋରାଣୀ, ପାରଦ, ଏସବୁ ମିଶିଲେ ଗୋଟେ ସଲ୍ୟୁସନ୍ ତିଆରି ହେବ। ତାକୁ ମୁଗୁନି ପଥର ଉପରେ ଲେପ ଦେଲେ ସେଇଟା ସୁତେ ପରିମାଣରେ ନରମ ହେବ। ଛଡ଼ା ମୂତ ଟଙ୍କ ତୋରାଣୀ ପୁଣି ବୋଳିଲେ ସେ ଯେଉଁ ତାଣକୁ ସେଇ ହାଡ଼େ, ତା ଦେହରେ ସରୁ କମ ଗୁଡ଼ାକ। ଏଗୁଡ଼ାକ ଆମ ପିଲାଙ୍କୁ ଶିଖେଇବାନି?
ହଁ,
କରାଳ ଗୋଟେ ତିଆରି ହେଉଥିଲା ଆଗରେ ତ ଚୂନ ସିମିଟି ନଥିଲା, ଏବେ ଚୂନ ସିମିଟିରେ ଆମେ ଯୋଡ଼ିଦେ। ଚୂନ, କଲି ଚୂନ, ଗୁଡ଼, କେନ୍ଦୁ, ଝୁଣା ଇଏ ପଡ଼ିକିରି ଘଣା ପଡ଼ୁଥିଲା। ପଥର କୁଣ୍ଡ ଦେହରେ ବାଉଁଶ ଇଏ କାଠ ଖୁଣ୍ଟଟେ ପଶୁଥିଲା, ବଳଦ ତାକୁ ବୁଲଉଥିଲେ।
ଘଣା ପଡ଼ି ପଡ଼ି ସେଇଟା କରାଳ ବୋଲି କୁହାହେଉଥିଲା। ପଥରକୁ କରିଦେଲା ପରେ, ଲଗେଇଦେଲା ପରେ ତା ଭିତରେ ଦିଆହେଉଥିଲା, ୱାଟର ପ୍ରୁଫ୍ ହେଇଯାଉଥିଲା ଯୋଡ଼ା। ଏଗୁଡ଼ାକ ଯଦି ଆମେ ସବୁ ମରିଗଲେ ନେଇକିରି ଯିବା, କାହା ପାଖରେ ଅଛି? ଏଲିଆନା ଜେଲି ଗୋଟେ ଆସିଥିଲା ଓଡ଼ିଶାକୁ, ସେ ଆସି ଆର୍ଟ ଆଣ୍ଡ କ୍ରାଫ୍ଟ ସେଣ୍ଟର ତିଆରି କରିଥିଲା। ମୁଁ ପିଲା ହେଇଥିଲି, ମୋ ଅଜାଙ୍କ ସାଙ୍ଗରେ ମୁଁ ସେ ଆର୍ଟ ଆଣ୍ଡ କ୍ରାଫ୍ଟ ସେଣ୍ଟର ଯାଇ କାମ କରୁଥିଲି। ଯେତେକ ଶିଳ୍ପଶାସ୍ତ୍ର ଥିଲା, ଯେତେ ଯାହା ଥିଲା ଓଡ଼ିଶାରେ, 10 10 ଟଙ୍କା, 12 12 ଟଙ୍କା, ଲୋକ ଗରିବ ଖାଇବାକୁ ପାଉନଥିଲେ ଆଜ୍ଞା, ସବୁ ବିକି ଦେଇଛନ୍ତି। ମୋ ଅଜାଙ୍କର, ପୁରୀ ରଜାଙ୍କର କାରିଗର ଥିଲେ ବୋଲି ସେ ଟିକେ ଭଲ ସ୍ୱଚ୍ଛଳ ଅବସ୍ଥା ଥିଲା, ସେ ସେତେବେଳେ ରଖିଥିଲେ।
ଏସବୁ ଲୋକ ନେଇ ପଳେଇଛନ୍ତି।
ସବୁ କିଛି ନାହିଁ, କିଛି ନାହିଁ।
ଦାରିଦ୍ର୍ୟ ବୁଭୁକ୍ଷିତୁ କିଂ ନ
ଆଉ ଏକୁ ବୁଡ଼େଇ ଦେବା ଯଦି ଓଡ଼ିଶାବାସୀ ଚାହୁଁଛନ୍ତି ବୁଡ଼ିଯିବ, ବୁଡ଼ିଯାଉ। ଆଉ କ'ଣ କରିବେ କେହି ଗୋଟେ ଅନଉନାହାନ୍ତି ଟିକେ ଆଡ଼ ଆଖିରେ, ଟିକେ ଅନଉନାହାନ୍ତି ଆଡ଼ ଆଖିରେ।
ଆଜ୍ଞା? ରଘୁନାଥ
ମୁଁ ଏତେ ଦୁଃଖ ସହିତ କହୁଛି କି ହଁ, ମୁଁ ଆମେ କରିଛେ ଏକୁ ଆମର ଓଡ଼ିଶାରେ। ଆରେ କାଲି ତମେ ଆସିବ, ଛିଡ଼ା ହେବ, କହିବ ହା ବାବା, ତମେ ସ୍ୱାମୀନାରାୟଣ ମନ୍ଦିରକୁ ଯାଇ ଦେଖି ବାହା ବାହା କହୁଛ, ଓଡ଼ିଶାରେ ଗୋଟେ ମନ୍ଦିର ତିଆରି ହେଲେ ତମେ ବାହା ବାହା କହିବନି?
ଲାଜ ମାଡୁଛି।
ନା, ଆରେ ଆମେ ପରା ଗୋଟେ ଗୋଟେ ଟଙ୍କା ଯଦି ଦବା, କାଲି କୋଣାର୍କ ମନ୍ଦିର ତିଆରି ହେଇଯିବ।
ଆମ ଲାଜ ଲାଗୁଛି, ଦୁଃଖ ଲାଗୁଛି। ଏତେ କବି, ଏତେ ଲେଖକ, ଏତେ ଆମର ବୁଦ୍ଧିଜୀବୀ, ଆମେ ଭାଷା ପାଇଁ ଆନ୍ଦୋଳନ କରୁଛେ, ଆମେ ଆମର କେମିତି ବହି ବାହାରିବ, ପଇସା
ନାଇଁ, ଆମ ପାଖକୁ ଯେତେବେଳେ ଲୋକ ଆସୁଛନ୍ତି,
କିନ୍ତୁ ଆମେ ଏଥିପାଇଁ କିଛି କହୁନୁ। ଓଡ଼ିଶାର ଜଗନ୍ନାଥଙ୍କ ମନ୍ଦିର କୋଣାର୍କର ଅବସ୍ଥା ଏଇଆ, ଆସ ତିଆରି କରିବା, ଆମେ ଆନ୍ଦୋଳନ କରିବା।
ଆମେ ଆମ ଘରକୁ ଯେତେବେଳେ ଲୋକ ଆସୁଛନ୍ତି, ଆମେ ବଡ଼ ଖୁସିରେ କହୁଛୁ, କ'ଣ ଟିକେ ଯାଇଥାନ୍ତି, କ'ଣ କରିଥାନ୍ତି, ବାହାରୁ ଦିଲ୍ଲୀ ବମ୍ବେରୁ କିଏ ଆସୁଛନ୍ତି, ଆଗରୁ ଆସୁଥିଲେ, ଚାଲୁନ କୋଣାର୍କ ଯିବା, ପୁରୀ ଯିବା, ଭୁବନେଶ୍ୱର ଯିବା, ଦେଖିବା। କାହିଁ ନେଉଛ? ଭାଙ୍ଗିଗଲେ ସେଇଟା ଚୁରା ହେଇକି ତଳେ ପଶିଲେ ମ୍ୟୁଜିୟମରେ ଯେମିତି ଭୁବନେଶ୍ୱରରେ ଥୁଆ ହେଇଛି ସେମିତି ଦୁଇ ଖଣ୍ଡ ରଖେଇବ, ଦେଖେଇବ।
ମାନେ ଆମ ଜାତି।
ଆପଣ ଜଣେ ବରିଷ୍ଠ ସାମ୍ବାଦିକ, ଆପଣ ମୋ ବଡ଼ ଭାଇ ଭଳି ମୁଁ ଆପଣଙ୍କୁ ଭାବେ। ମୁଁ ବହୁତ ଲୋକଙ୍କୁ ଦେଖିଛି, ଆପଣଙ୍କ ପଛରେ ଏତିକି ଟିକେ କଳଙ୍କ ନାହିଁ। ମୋ ହୃଦୟ କହୁଛି, ମୁଁ ସେଥିପାଇଁ ଆପଣଙ୍କୁ ବହୁତ ସମ୍ମାନ ଦିଏ। ଆଉ ଆଜିକାଲି ବହୁତ ପତ୍ରପତ୍ରିକା ବାହାରିଲେଣି, ସମସ୍ତେ ବିଭିନ୍ନ ପ୍ରକାର କଥା ବିଭିନ୍ନ କଥାରେ ଶୁଣାଯାଉଛି, କିନ୍ତୁ ଆପଣଙ୍କ ନାଁରେ ଆଜି ପର୍ଯ୍ୟନ୍ତ ଆମେ ପଦେ କଥା ଶୁଣିନୁ। ଜଗନ୍ନାଥଙ୍କ କୃପାରୁ ଆପଣଙ୍କ କଲମ ମୁନ ବହୁତ ବଡ଼ ଚଞ୍ଚଳ। ମଣିଷର କେତେଟା ଜିନିଷ ମନଟା ସବୁଠୁ ଆଗରେ ପହଞ୍ଚିଯାଏ, କଲମ ମୁନର ଲେଖାଟା ମଧ୍ୟ ମନଠୁ ଆହୁରି ପତ୍ର ଆସି ପହଞ୍ଚିଯାଏ।
ଜଗନ୍ନାଥ ଆପଣଙ୍କ ଇଚ୍ଛା ପୂର୍ଣ୍ଣ କରିବେ ପ୍ରଭୁ।
କରନ୍ତୁ, ମୋର ଇଚ୍ଛା ନୁହେଁ, ସମସ୍ତଙ୍କର ଇଚ୍ଛା।
ଓଡ଼ିଆ ଜାତିକୁ ରକ୍ଷା
ମୁଁ ୟାକୁ ଟ୍ରଷ୍ଟ ଗଢ଼ି ଦେଇଛି। କାହିଁକି ଟ୍ରଷ୍ଟ ଗଢ଼ିଲି? ଯାହାକି ୟାକୁ କରିକିରି ଯଦି କାହାକୁ ଦେବି, ସରକାରୀ ମନ୍ଦିରରେ ଦେଖିବେ ଯାଆନ୍ତୁ, ପାନ ଛେପ ସକାଳ ସନ୍ଧ୍ୟାବେଳେ ଟିକେ ଚୂନ ମରା ହେଇଥିବ, ଦ୍ୱିପହରେ ପାନ ଛେପ ମେଣ୍ଟେ ପଡ଼ିଥିବ, ମେଣ୍ଟେନାନ୍ସ ନାହିଁ। ଗୋଟେ ଜିନିଷକୁ ମେଣ୍ଟେନାନ୍ସ ଅଛି ଯେ ମ୍ୟୁଜିୟମଟି ହେଇଛି, ଆପଣ ଆଜି ଦେଖନ୍ତୁ ସଫା ସୁତୁରା ସବୁ ଅଛି ବୋଲି ଆପଣ ବସିବ ଟିକେ ଭଲ ଲାଗୁଛି। ସେମିତି ମେଣ୍ଟେନାନ୍ସଟା ରହିବ, ଯୁଗ ଯୁଗ ପାଇଁ ରହିବ। ଲୋକ ଆମର ଭାବିବେ ଯେ ଆରେ ସେତେବେଳେ ହଜାର ବର୍ଷ ତଳେ ଯେଉଁ ଶିଳ୍ପୀ ଥିଲେ, ବର୍ତ୍ତମାନ ବି ସେ ଶିଳ୍ପୀ ଅଛନ୍ତି। କୋଣାର୍କ ଯିଏ କରିପାରିଲେନି, କାଲି ସକାଳେ ପୁରୀ ମନ୍ଦିର ଯଦି କୁଡ଼ି ହେବ, ସେଇମାନେ ହିଁ କରିବେ।
ନମସ୍କାର। ଭାରି ଅନ୍ତରଙ୍ଗ ଭାବରେ ଆମେ ଶୁଣୁଥିଲେ ଡକ୍ଟର ମହାପାତ୍ରଙ୍କୁ, ଯାହାଙ୍କର ଇଚ୍ଛା ସ୍ୱପ୍ନ ରହିଛି ଯେ ସେ କେମିତି ତାଙ୍କ ଭିତରେ ଡକ୍ଟର ରଘୁନାଥ ମହାପାତ୍ର, ଯାହାଙ୍କ ଭିତରେ ଗୋଟେ ସ୍ୱପ୍ନ ଅଛି ଯେ ଓଡ଼ିଆ ଶିଳ୍ପୀ କୂଳକୁ କେମିତି ବଞ୍ଚେଇ ରଖିବେ ଆସନ୍ତା ପିଢ଼ିମାନଙ୍କ ପାଇଁ। ଇଏ ତାଙ୍କର ଇତିହାସରେ ନାଁ ରଖିବାକୁ ଇଚ୍ଛା ନାହିଁ। ସେ ଚାହାନ୍ତି ନାହିଁ ଇତିହାସରେ ତାଙ୍କ ନାଁ ରହୁ। ସେ ଚାହାନ୍ତି ଓଡ଼ିଆ ଶିଳ୍ପୀ କୂଳଙ୍କର କଳା କୌଶଳ ବଞ୍ଚି ରହୁ। ଏବଂ ଯେଉଁ କୋଣାର୍କ ମନ୍ଦିର ଯେଉଁ ଜର୍ଜରିତ ଅବସ୍ଥା, ଶ୍ରୀମନ୍ଦିର ଯେଉଁ ଜର୍ଜରିତ ଅବସ୍ଥା, ଇଏ ହଠାତ୍ ଦିନେ ଭୁଷୁଡ଼ି ନ ପଡ଼ୁ ଏବଂ ଆମର ଆସନ୍ତା ଓଡ଼ିଆ ପିଢ଼ି, ଆସନ୍ତାକାଲିର ଓଡ଼ିଶାରେ ଯେଉଁମାନେ ଜନ୍ମ ହେବେ, ସେମାନେ କେବଳ ବହିରେ ପଢ଼ି ଦେଖିବେ କୋଣାର୍କ ଆଉ ଶ୍ରୀମନ୍ଦିରର ଚିତ୍ର। ତାଙ୍କ ପାଇଁ ଶ୍ରୀମନ୍ଦିର କୋଣାର୍କ ନଥିବ।
ଠିକ କଥା କହିଲେ।
ଗୋଟେ କଥା ହେଉଛି, ଯେତେବେଳେ ନିଜେ ଜଣେ ଶିଳ୍ପୀ, ଶିଳ୍ପୀ କୂଳରେ ଜନ୍ମ ହୋଇଥିବା ଲୋକ, ଜଗନ୍ନାଥଙ୍କର ସେବକ, ଜଗନ୍ନାଥଙ୍କ ମନ୍ଦିର ତିଆରି କରିଥିବା ଲୋକ, କୋଣାର୍କ ମନ୍ଦିର ତିଆରି କରିଥିବା ଲୋକଙ୍କର ଉତ୍ତରଦାୟିତ୍ୱ କହୁଛନ୍ତି ରଘୁନାଥ ମହାପାତ୍ର ଯେ ମୁଁ ବଞ୍ଚିଥିବା ଭିତରେ କରିଦେବି ଏବଂ ତାଲିମ କରିକି କରିଦେବି। ବର୍ତ୍ତମାନ ମେସିନ୍ ବାହାରିଲାଣି, ସେଥିରେ ମେସିନ୍ ନଥିଲା। ବର୍ତ୍ତମାନ ଆମେ 10-11 ବର୍ଷ ଲାଗିଲେ ଗୋଟେ ଦ୍ୱିତୀୟ ଆଦିତ୍ୟ ନାରାୟଣ ମନ୍ଦିର ହେଇଯିବ। ଆଉ ସେମିତି କିଛି ଅଧିକ ସମୟ ଲାଗିଲେ ଜଗନ୍ନାଥ ମନ୍ଦିର ହେଇପାରିବ। ଯେଉଁ ନୀତି ସରକାର ଗ୍ରହଣ କରିଛନ୍ତି ଯେ ବାହାରେ ଲୁଣା ପାଣିର ଛିଟ ମାଡ଼ ହେଉଛି, ଭିତରେ ସେ ବିମ୍ ଦେଇକରି ମନ୍ଦିରକୁ ଟେକି ଦେଉଛନ୍ତି, କ'ଣ ହେବ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ, କ'ଣ ହେବ ଭବିଷ୍ୟତ ସେ ଜଗନ୍ନାଥ ଜାଣିଛନ୍ତି। ତ ରଘୁନାଥ ମହାପାତ୍ରଙ୍କର ଇଚ୍ଛା ପୂର୍ଣ୍ଣ ହେଉ। ଓଡ଼ିଶା ହେଉଛି ଉତ୍କଳ, ଉତ୍କର୍ଷ କଳାର ଦେଶ ଉତ୍କଳର।
ଟେକ ରହୁ, ଆମର ଓଡ଼ିଆ ଶିଳ୍ପୀକୂଳଙ୍କର ଟେକ ରହୁ, ଆମର ଆସନ୍ତାକାଲି ଇତିହାସ ପାଇଁ ଆମର ମନ୍ଦିର ସାଇତି ହେଇକି ଥାଉ। ନମସ୍କାର।
ଜୟ ଜଗନ୍ନାଥ।